ଶ୍ରୀମଦ୍ ଭଗବତ ଗୀତାର ଏହି 30ଟି ଉପଦେଶ ତୁମକୁ ତୁମ ଜୀବନରେ ବହୁତ କାମରେ ଲାଗିବ। ଜୀବନର ପ୍ରତ୍ୟେକ ମୁସ୍କିଲ ସମୟରେ ତୁମର ବହୁତ କାମରେ ଲାଗିବ। ଏହି ଦିବ୍ୟ ଉପଦେଶ, ଏହି କଥା ଗୁଡ଼ିକୁ ଜାଣିବା ଆଉ ବୁଝିବା ତୁମ ପାଇଁ ବହୁତ ଆବଶ୍ୟକ। ସେଥିପାଇଁ ଏହି 30ଟି ଉପଦେଶକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଉପଦେଶଟି ହେଲା, ତୁମ ଜୀବନର ସବୁ ଦୁଃଖର କାରଣ ଏଇଟା ହେଲା ଯେ ତୁମେ କାହାକୁ ନିଜର ବୋଲି ଭାବିବ। ଗୋଟେ କଥା ଭଲସେ ଧ୍ୟାନ କର, ମନେ ପକାଇଲ, ତୁମର ସବୁ ଦୁଃଖ, ସବୁ କଷ୍ଟ ସେଇଠାରୁ ହିଁ ଆରମ୍ଭ ହୋଇଥାଏ ଯେଉଁମାନଙ୍କୁ ତୁମେ ନିଜର ବୋଲି ଭାବିଥାଅ। ଜଣେ ବ୍ୟକ୍ତି ପାଖର ସବୁଠାରୁ ବଡ଼ ବଙ୍ଗଳାଟିଏ ଥିଲା। ସେ ତାର ଜୀବନର ସବୁ ପୁଞ୍ଜିକୁ ଲଗାଇ ସେହି ବଙ୍ଗଳାଟିକୁ ତିଆରି କରିଥିଲା। ବଙ୍ଗଳାଟି ଏତେ ସୁନ୍ଦର ହେଇଥିଲା କି ଆଖପାଖର ବହୁତ ଲୋକ ସେହି ବଙ୍ଗଳାଟିକୁ ଦେଖିବା ପାଇଁ ଆସୁଥିଲେ। ବହୁତ ଧନୀ ଲୋକ ବି ଏମିତି ଥିଲେ ଯେଉଁମାନେ କି ସେହି ବଙ୍ଗଳାଟିକୁ କିଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ତାର ସେହି ବଙ୍ଗଳାଟିକୁ ବିକ୍ରି କରୁନଥିଲା। ସେହି ବଙ୍ଗଳାଟି ତାର ଅହଙ୍କାର ଥିଲା, ତାର ଗର୍ବ ଥିଲା, ତାର ବଞ୍ଚିବାର ଏକମାତ୍ର ଉପାୟ ଥିଲା। ସେହି ବଙ୍ଗଳା ପ୍ରତି ତାର ବହୁତ ଲୋଭ ଥିଲା। ଦିନକର ଘଟଣା, ସେହି ବଙ୍ଗଳାଟିରେ ନିଆଁ ଲାଗିଗଲା। ସେଦିନ ସେହି ବ୍ୟକ୍ତି ଜଣକ ପାଖରେ ବଜାରକୁ ଯାଇଥିଲା। ସେ ବଜାରରୁ ଆସି ଯେତେବେଳେ ଦେଖିଲା ତାର ବଙ୍ଗଳାରେ ନିଆଁ ଲାଗିଯାଇଛି, ସେ ଏଇ କଥା ଚିନ୍ତା କଲା, ଯଦି ଏ ବଙ୍ଗଳା ହିଁ ନ ରହିଲା ତାହେଲେ ମୁଁ ବି ବଞ୍ଚିବିନି, ଯଦି ଏ ବଙ୍ଗଳା ନାହିଁ ତାହେଲେ ମୁଁ ବି ନାହିଁ। ସେଥିରେ ସେ ବ୍ୟକ୍ତି ଜଣକ ଅତ୍ୟନ୍ତ ଦୁଃଖୀ ହେଇ ସେଇ ଯେଉଁ ବଙ୍ଗଳାରେ ନିଆଁ ଲାଗିଥିଲା ସେହି ବଙ୍ଗଳାକୁ ଡେଇଁବାକୁ ଲାଗୁଥିଲା। ହଠାତ୍ ତାକୁ ପଛରୁ ଜଣେ କିଏ ଧରିନେଲା ଏବଂ ତାକୁ କହିଲା, ତମେ ଯେଉଁ ବଙ୍ଗଳାକୁ ଡେଉଁଛ ସେ ବଙ୍ଗଳାଟି ବର୍ତ୍ତମାନ ତମର ନୁହେଁ, କାରଣ ତମର ଏହି ବଙ୍ଗଳାଟିକୁ ଗତକାଲି ତମ ପୁଅ ଅନ୍ୟ କାହା ସହିତ ବିକ୍ରି କରିଦେଇଥିଲା। ଯେତେବେଳେ ସେ ବ୍ୟକ୍ତି ଜଣକ ଏକଥା ଜାଣିପାରିଲା ଯେ ବଙ୍ଗଳାଟି ବର୍ତ୍ତମାନ ତାର ନୁହେଁ, ଏ ବଙ୍ଗଳାଟି ଅନ୍ୟ କାହାର, ସେତେବେଳେ ତାର ସମସ୍ତ ଚିନ୍ତା ଦୂର ହୋଇଗଲା। ସେ ଅନ୍ୟ ଲୋକମାନଙ୍କ ପରି ଯେଉଁମାନେ କି ସେହି ବଙ୍ଗଳାଟିକୁ ଜଳିବାରେ ଠିଆ ହେଇ ହେଇ ତମାସା ଦେଖୁଥିଲେ, ସେମାନଙ୍କ ଭଳି ଇଏ ମଧ୍ୟ ଠିଆ ହେଇଗଲା ଏବଂ ତମାସା ଦେଖିବାକୁ ଲାଗିଲା। ଅଳ୍ପ କିଛି ସମୟ ପରେ ସେହି ବଙ୍ଗଳାର ଯେଉଁ ବ୍ୟକ୍ତି ଥିଲା, ସେହି ବଙ୍ଗଳାର ଯେଉଁ ମାଲିକ ଥିଲା, ତାର ପୁଅ ଅଳ୍ପ କିଛି ସମୟ ପରେ ସେଠାକୁ ଆସିଲା ଏବଂ ସେହି ବ୍ୟକ୍ତି ଜଣକ ତାର ପୁଅକୁ କୁଣ୍ଢାଇ ପକାଇ ଅତ୍ୟନ୍ତ ଖୁସି ମନରେ ତାକୁ କହିଲା, ପୁଅ, ମୁଁ ତୋତେ ପୁଅ ଭଳି ପାଇ ଅତ୍ୟନ୍ତ ଧନ୍ୟ ହେଇଛି। ତୋ ପରି ପୁଅ ଏ ସଂସାରରେ ଆଉ କାହାରିକୁ ମିଳିନଥିବ। ମୁଁ ତୋତେ ପୁଅ ପରି ପାଇ ବହୁତ ଖୁସି, ବହୁତ ଗର୍ବିତ। ତୁ ତ ମୋର ଜୀବନ ବଞ୍ଚାଇ ଦେଲୁ। ଆଜି ଏ ଘରେ ନିଆଁ ଲାଗିଯାଇଛି ଏବଂ ତୁ ଗତକାଲି ଏ ଘରଟିକୁ ଅନ୍ୟ କାହା ସହିତ ବିକ୍ରି କରିଦେଇଛୁ। ଯେତେବେଳେ ତା ପୁଅ ଏ କଥା ଶୁଣିଲା ତା ବାପାଙ୍କ ପାଖରୁ, ସେତେବେଳେ ତାର ପୁଅ କହିଲା, ବାପା, ଏ ବଙ୍ଗଳାଟିର ସଉଦା କରିବା ପାଇଁ ତ ମୁଁ ଯାଇଥିଲି, କିନ୍ତୁ ଏ ବଙ୍ଗଳାଟିର ସଉଦା ଆଜି ପର୍ଯ୍ୟନ୍ତ ହେଇନାହିଁ। ଗତକାଲିରେ ଏହାର କଥା ପକାଇଥିଲି ମୁଁ, କିନ୍ତୁ ସଉଦା ଗତକାଲି ହେଇନାହିଁ। ଏ ବଙ୍ଗଳାଟି ଅନ୍ୟ କାହାକୁ ବିକ୍ରି ହେଇନାହିଁ। ଯେତେବେଳେ ସେ ବ୍ୟକ୍ତି ଜଣକ ଏକଥା ଶୁଣିବାକୁ ପାଇଲା ଯେ ବଙ୍ଗଳାଟି ଅନ୍ୟ କାହାକୁ ବିକ୍ରି ହେଇନାହିଁ, ସେତେବେଳେ ସେ ପୁଣି ଥରେ କାନ୍ଦିବାକୁ ଲାଗିଲା ଏବଂ ଅନୁତାପ କରିବାକୁ ଲାଗିଲା, ବହୁତ କାନ୍ଦିବାକୁ ଲାଗିଲା। କଥାଟି ହେଲା, ଯେତେବେଳେ ବଙ୍ଗଳାଟି ନିଜର ଥିଲା ସେତେବେଳେ ଇଏ ଖୁସି ବି ଦେଉଥିଲା, ଦୁଃଖ ବି ଦେଉଛି। ଯେତେବେଳେ ବଙ୍ଗଳାଟି ନିଜର ନୁହେଁ ସେତେବେଳେ ଏହା ଦୁଃଖ ଦେଉନାହିଁ କି ଖୁସି ଦେଉନାହିଁ, କାରଣ ଏହା ମୋର ନୁହେଁ, ଯାହା ହେଉଛି ହଉ, ଅନ୍ୟର ଏଟା। ସେଥିପାଇଁ ମଣିଷ ଜୀବନରେ ଯେପର୍ଯ୍ୟନ୍ତ ତୁମେମାନେ କୌଣସି ବି ସ୍ଥାନ, କୌଣସି ବି ମଣିଷ, କୌଣସି ବି ବସ୍ତୁକୁ ନିଜର ବୋଲି ଭାବି ନେଇଛ, ସେ ପର୍ଯ୍ୟନ୍ତ ସେ ବସ୍ତୁ, ସେ ସ୍ଥାନ, ସେ ମଣିଷ ପାଖରୁ ତୁମେ ସୁଖ ଏବଂ ଦୁଃଖ, ବରଂ ଦୁଃଖ ଅଧିକ ମାତ୍ରାରେ ପାଇବ। କିନ୍ତୁ ଯେତେବେଳେ ତୁମେ କାହାରିକୁ ନିଜର ବୋଲି ଭାବିନାହ, ସେତେବେଳେ ଦୁଃଖର ପ୍ରଶ୍ନ ହିଁ ଆସୁନାହିଁ। ସେହିପରି ଭାବରେ ତୁମେ ଯଦି କୌଣସି ସମ୍ପର୍କକୁ ନିଜର ବୋଲି ଭାବି ନେଇଛ, ତାହେଲେ ସିଏ ତୁମକୁ ବହୁତ ଦୁଃଖ ଦେବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଉପଦେଶ ଏଇଆ ହିଁ ହେଲା, ଯେପର୍ଯ୍ୟନ୍ତ ତୁମେ କୌଣସି ଜିନିଷ, କୌଣସି ବସ୍ତୁ, କୌଣସି ମଣିଷ, କୌଣସି ସମ୍ପର୍କକୁ ନିଜର ବୋଲି ଭାବି ନେଇଛ, ସେ ପର୍ଯ୍ୟନ୍ତ ସେ ବସ୍ତୁ, ସେ ଜିନିଷ, ସେ ମଣିଷ, ସେ ସମ୍ପର୍କ ତୁମକୁ ଦୁଃଖ ହିଁ ଦେଇ ଚାଲିବ। ଗୀତାର ଦ୍ୱିତୀୟ ଉପଦେଶ ଏଇଆ ହେଲା, ତୁମେ ଯେପରି ଭାବରେ କର୍ମ କରିବ ସେହିପରି ଭାବରେ ତୁମକୁ ଫଳ ମିଳିବ। ଏ ସଂସାରରେ ତୁମେ ଯଦି ଭଲ କର୍ମ କରିବ, ତାହେଲେ ଜଣା ଅଜଣାରେ ତୁମେ ଯେତେବେଳେ ବି ଅସୁବିଧାରେ ପଡ଼ିଥିବ, ଯେତେବେଳେ ବି ମୁସ୍କିଲରେ ପଡ଼ିଥିବ, ଯେତେବେଳେ ବି କୌଣସି ବିପଦରେ ପଡ଼ିଥିବ, ସେତେବେଳେ ତୁମର ଏହି ଭଲ କର୍ମର ଫଳ ସ୍ୱରୂପ ତୁମକୁ ସେହି ବିପଦରୁ ବାହାରକୁ ମୁକୁଳାଇ ଆଣିବ। ଯଦି ତୁମେ ଖରାପ କର୍ମ କରିଛ, ପାପ କରିଛ, ତାହେଲେ ତାର ପ୍ରାୟଶ୍ଚିତ ବି, ତାର ଫଳ ବି ତୁମକୁ ଏଇ ଜନ୍ମରେ ହିଁ ନିଶ୍ଚିତ ରୂପରେ ମିଳିବ। ଜଣେ ମଣିଷ ଯେତେ ଲୁଚି କରି ଖରାପ କାର୍ଯ୍ୟ, ପାପ କଲେ କ'ଣ ହେବ, କୁହାଯାଏ ଭଗବାନ ସବୁଆଡ଼େ ନିଜ ନିଜର କ୍ୟାମେରା ଲଗାଇଛନ୍ତି। ସେ ପ୍ରକୃତି ରୂପରେ ପାଣି, ମାଟି, ପବନ, ଅଗ୍ନି, ଏହିପରି ଭାବରେ ସେ ସବୁ ଦିଗରେ, ସବୁ ସ୍ଥାନରେ ନିଜର କ୍ୟାମେରା ଲଗାଇଛନ୍ତି। ତ ତୁମେ ପାପ କାର୍ଯ୍ୟ କଲେ କୌଣସି ରୂପରେ ବଞ୍ଚିପାରିବ ନାହିଁ। ତା'ର ପ୍ରାୟଶ୍ଚିତ ତୁମକୁ ଏ ଜୀବନରେ ନିଶ୍ଚିତ ରୂପରେ କରିବାକୁ ପଡ଼ିବ। ଗୋଟେ ଗ୍ରାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେମାନେ ଏକଥା ବିଚାର କଲେ ଯେ ଆମେ ଗାଁରେ ରହି ଧନ ଉପାର୍ଜନ କରିପାରୁନାହୁଁ, ଆମେ ଟଙ୍କା ଇନକମ୍ କରିପାରୁନାହୁଁ। ସେଥିପାଇଁ ସେମାନେ ଧନ ଉପାର୍ଜନ କରିବା ପାଇଁ ସହରକୁ ଚାଲିଗଲେ। ସହରରେ କିଛି ବର୍ଷ ରହିଲା ପରେ ସେମାନେ ବହୁତ ସମ୍ପତ୍ତି ଇନକମ୍ କଲେ, ସେମାନେ ବହୁତ ଧନ ଉପାର୍ଜନ କଲେ। ତାପରେ ସେମାନେ ଏହା ନିଷ୍ପତ୍ତି ନେଲେ ଯେ ସେମାନେ ବର୍ତ୍ତମାନ ଗାଁକୁ ଫେରି ଆସିବେ। ସେ ସମୟରେ ଯାତାୟାତର ଏତେ ସୁବିଧା ନଥିଲା। ଯାତାୟାତ ପାଇଁ ଗୋରୁ ଗାଡ଼ି, ଶଗଡ଼ ଗାଡ଼ିର ବ୍ୟବହାର କରାଯାଉଥିଲା। ସେଥିପାଇଁ ସେମାନେ ଏକ ଶଗଡ଼ ଗାଡ଼ିର ଇସ୍ତେମାଲ କଲେ ଏବଂ ସେହି ଶଗଡ଼ ଗାଡ଼ି ସାହାଯ୍ୟରେ ଘରକୁ ଆସିବାକୁ ଲାଗିଲେ। ଘରଟି ବହୁତ ଦୂରରେ ଥିଲା। ସେଥିପାଇଁ ସେମାନଙ୍କୁ ବାଟରେ ଭୋକ ଲାଗିଲା। ଭୋକ ଲାଗିବାରୁ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗ କହିଲା ଯେ ତୁ ଯାଇ ଖାଇବା ନେଇଆ, ମୁଁ ଏଠାରେ ସମସ୍ତ ସମ୍ପତ୍ତିର ଦେଖଭାଲ କରୁଛି, ସମସ୍ତ ସମ୍ପତ୍ତିକୁ ଏଠାରେ ଜଗି ବସିଛି, କାଡ଼ ଚୋର ନେଇ ପଳାଇବ। ସେଥିରେ ଆଉ ଜଣେ ସାଙ୍ଗ ଖାଇବା ଆଣିବା ପାଇଁ ପାଖରେ ଏକ ଦୋକାନକୁ ଗଲା। ସେ ବାଟରେ ଯାଉଥିଲା ଖାଇବା ଆଣିବା ପାଇଁ, କିନ୍ତୁ ତା ମନକୁ ପାପ ଆସିଲା ଯେ ଏତେ ଧନ ସମ୍ପତ୍ତି ମୁଁ ତା ହାତରେ ଛାଡ଼ି ଦେଇ ଆସିଛି, ଆଉ ମୁଁ ଯଦି ଏହି ଖାଦ୍ୟ ନେଇ ଗଲାବେଳେ ଖାଦ୍ୟରେ କିଛି ବିଷ ମିଶାଇ ଦେବି ଏବଂ ବିଷ ମିଶାଇ ତାକୁ ମାରିଦେବି, ତାହେଲେ ସମସ୍ତ ସମ୍ପତ୍ତି ମୋର ହେଇଯିବ। ଆଉ ଯଦି ସେ ବଞ୍ଚି ରହୁଛି, ତାହେଲେ ସମସ୍ତ ସମ୍ପତ୍ତି ଦୁଇ ଭାଗରେ ହେଇଯିବ। ଯଦି ସେ ମରିଯାଏ, ତାହେଲେ ସମ୍ପତ୍ତି ଭାଗ ହେବାର ନାହିଁ, ଏ ସମସ୍ତ ସମ୍ପତ୍ତି ମୋ ନିଜର ହେଇଯିବ। ସେଥିପାଇଁ ସେ ଖାଦ୍ୟରେ ବିଷ ମିଶାଇ ନେଇ ତା'ର ସାଙ୍ଗକୁ ଦେଇଦେଲା। ତା ସାଙ୍ଗ ସେଠାରେ ସେହି ବିଷ ମିଶ୍ରିତ ଖାଦ୍ୟକୁ ଖାଇ ସାଙ୍ଗେ ସାଙ୍ଗ ନିଜର ପ୍ରାଣତ୍ୟାଗ କରିଦେଲା। ତାପରେ ଇଏ ସେହି ସମସ୍ତ ସମ୍ପତ୍ତିକୁ ନେଇ ନିଜ ଗାଁକୁ ଫେରିଗଲା। ତାପରେ ସେ ବ୍ୟକ୍ତିର ଘରେ ଏକ ପୁତ୍ର ସନ୍ତାନ ଜାତ ହେଲା। ସେ ବହୁତ ଖୁସି ଥିଲା, କାରଣ ତା ପାଖରେ ବହୁତ ସମ୍ପତ୍ତି ଅଛି ଏବଂ ଜଣେ ପୁଅ ମଧ୍ୟ ହେଇଛି। ସେ ତା'ର ପୁଅ ଯେତେବେଳେ ଜନ୍ମ ହେଲା, ତା'ର ପୁଅଟି ଜନ୍ମକାଳରୁ ବହୁତ ରୋଗଣା ଥିଲା। ତା'ର ରୋଗର ଟ୍ରିଟମେଣ୍ଟ ପାଇଁ ସମସ୍ତ ସମ୍ପତ୍ତି, ଯେତେ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ଏହି ଲୋକ ଜଣଙ୍କ ଉପାର୍ଜନ କରିଥିଲା, ସମସ୍ତ ସମ୍ପତ୍ତି ତା'ର ପୁଅର ଉପଚାର ପାଇଁ ସମସ୍ତ ସମ୍ପତ୍ତି ସରିଗଲା। ଏପଟେ ପୁଅ ବଡ଼ ହେଇ ଚାଲିଛି ଏବଂ ତା'ର ସମସ୍ତ ସମ୍ପତ୍ତି ସରି ସରି ଚାଲିଛି। ଦିନେ ସେ ତା'ର ପୁଅକୁ ପଚାରିଲା, ପୁଅ, ତୁ କ'ଣ ପାଇଁ ଏତେ ଅସୁସ୍ଥ ରହୁଛୁ? ମୋର ସମସ୍ତ ସମ୍ପତ୍ତି ତୋତେ ଟ୍ରିଟମେଣ୍ଟ କରିବାରେ ସରିଯାଉଛି। ସେଥିରେ ତା'ର ପୁଅ ଏହି କଥା ଉତ୍ତର ଦେଲା, କିଏ କାହାର ପୁଅ, କିଏ କାହାର ବାପ? ମୁଁ ତୋର ସେଇ ସାଙ୍ଗ ଯାହାକୁ ତୁ ସେଦିନ ଜଙ୍ଗଲରେ ବିଷ ଦେଇ ମାରି ଦେଇଥିଲୁ। ମୁଁ ମୋର ସମସ୍ତ ବଦଲା ନେବା ପାଇଁ ତୋର ପୁଅ ରୂପରେ ଜନ୍ମ ନେଇଥିଲି। ସେଥିପାଇଁ ମୁଁ ମୋର ଯେତେ ସମ୍ପତ୍ତି ହେବା କଥା, ମୁଁ ସମସ୍ତ ସମ୍ପତ୍ତି ମୋ ପଛରେ ଖର୍ଚ୍ଚ କରାଇଲି। ଏବେ ମୋର ଜୀବନ ଏଇଠି ସମାପ୍ତ ହେବ। ତ ଗୀତାର ଦ୍ୱିତୀୟ ଉପଦେଶ ଏଇଆ ଥିଲା ଯେ ଯେଉଁ ବ୍ୟକ୍ତି ଯେପରି କର୍ମ କରିବ, ତାକୁ ସେହିପରି ହିଁ ଭୋଗିବାକୁ ପଡ଼ିବ। ସେ ଟୋଟାଲି ବଞ୍ଚିପାରିବ ନାହିଁ। ଯେପରି ଭାବରେ ସେ ଭଲ କାର୍ଯ୍ୟ ଯଦି କରିଥିବ, ତାହେଲେ ତାକୁ ଭଲ ଫଳ ମିଳିବ। ଯଦି ସେ ପାପ କରିଥିବ, ମହାପାପ କରିଥିବ, ଖରାପ କାର୍ଯ୍ୟ କରିଥିବ, ତାହେଲେ ତା'ର ନତିଜା ତାକୁ ଖରାପରେ ଭୋଗିବାକୁ ପଡ଼ିବ। ଗୀତାର ତୃତୀୟ ଉପଦେଶଟି ହେଲା କି ସବୁବେଳେ ଆଜିରେ ବଞ୍ଚ, କାଲିର ଚିନ୍ତା କରିବା ଛାଡ଼ିଦିଅ କି ଗତକାଲିର ଚିନ୍ତା କରିବା ଛାଡ଼ିଦିଅ। ଯେଉଁ ବ୍ୟକ୍ତି ନିଜର ଗତକାଲି ଏବଂ ଆସନ୍ତାକାଲି କ'ଣ ଘଟିବ ସେଇ କଥା ଚିନ୍ତା କରି ସବୁବେଳେ ସେଇଥିରେ ମୋହିତ ହୋଇ ରହିଥାଏ, ସେ ତା ଜୀବନରେ କେବେ ହେଲେ ଖୁସିରେ ରହିପାରିବ ନାହିଁ। ଯଦି ଆପଣଙ୍କୁ ଖୁସିରେ ରହିବାର ଅଛି, ତାହେଲେ ବର୍ତ୍ତମାନ କାଳରେ ବଞ୍ଚିବା ଶିଖ, କାରଣ ବର୍ତ୍ତମାନ କାଳରେ ହିଁ କିଛି ବାସ୍ତବତା ଥାଏ। ଗତକାଲି କି ଆସନ୍ତାକାଲି, ଆସନ୍ତାକାଲି କ'ଣ ଘଟିବ କି ଗତକାଲି କ'ଣ ଘଟିଛି, ସେସବୁ କଥା ଯଦି ସଦା ସବୁବେଳେ ଆପଣମାନେ ଚିନ୍ତା କରିବେ, ସେଥିରେ ଆପଣଙ୍କର କିଛି ବି ଲାଭ ହେବ ନାହିଁ, ବରଂ ସେଥିରେ ଆପଣମାନେ ଅଧିକ ମାତ୍ରାରେ ଦୁଃଖ ପାଇବେ, କାରଣ ତାହା ବାସ୍ତବ ନୁହେଁ। ଆସନ୍ତାକାଲି କ'ଣ ଘଟିବ ତାହା ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନାହିଁ କି ଏ ସଂସାରରେ କେହି ନାହିଁ ଯେ ଆସନ୍ତାକାଲି କ'ଣ ଘଟିବ ସେ ଭଲ ରୂପରେ କହିପାରିବ। ସେଥିପାଇଁ ଯଦି ଜୀବନରେ ଖୁସିରେ ରହିବାର ଅଛି, ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର, କାରଣ ବର୍ତ୍ତମାନ କାଳରେ ହିଁ ବାସ୍ତବତା ଥାଏ। ବର୍ତ୍ତମାନ କାଳରେ ଯେଉଁ ଖୁସି ଅଛି, ତାକୁ ଏନ୍ଜୟ କର। ଏନ୍ଜୟ କରିବା ସହିତ ଜୀବନକୁ ବଞ୍ଚି ଚାଲ, ଯଦ୍ୱାରା ତୁମେ ଲାଇଫରେ ବହୁତ କିଛି ଆଗକୁ ଯାଇପାରିବ। ସେଥିପାଇଁ ଗୀତାର ତୃତୀୟ ଉପଦେଶରେ ଏହା କୁହାଯାଇଛି ଯେ ସଦାସର୍ବଦା ବର୍ତ୍ତମାନରେ ହିଁ ବଞ୍ଚିବାକୁ ଚେଷ୍ଟା କର। ଗୀତାର ଚତୁର୍ଥ ଉପଦେଶଟି ହେଲା, ଯିଏ ଆପଣଙ୍କ ସହିତ ପାପ କରୁଛି, ଯିଏ ଆପଣଙ୍କ ସହିତ ଖରାପ କାମ କରୁଛି, ଯିଏ ଆପଣଙ୍କୁ ହଇରାଣ କରୁଛି, ତାକୁ ଦଣ୍ଡ ଦେବାର ଅଧିକାର ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କୁ ତାକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ଏଇଟା ହିଁ ହେଲା ଗୀତାର ଚତୁର୍ଥ ଉପଦେଶ। କାରଣ ଆପଣ ଯଦି ତାର ଯେଉଁ ସେ ଯେଉଁ ଖରାପ କାମ ଆପଣଙ୍କ ପ୍ରତି କରୁଛି, ଆପଣ ଯଦି ସେଥିରେ କିଛି ଉତ୍ତର ଦେଉନାହାନ୍ତି, ଆପଣ ଚୁପଚାପ ସହିଯାଉଛନ୍ତି, ତାହେଲେ ସେ ଅଧିକ ଉତ୍ସାହିତ ହେବ ତୁମ ସହିତ ଖରାପ କାମ କରିବା ପାଇଁ, ତୁମକୁ ହଇରାଣ କରିବା ପାଇଁ ସେ ଆହୁରି ଅଧିକ ଉତ୍ସାହିତ ହେବ। ସେଥିପାଇଁ ତୁମର ଏ ଅଧିକାର ଅଛି ଯେ ଯିଏ ତୁମ ସହିତ ଖରାପ କାମ କରିବ, ତାକୁ ତୁମେ ଦଣ୍ଡ ଦେଇପାରିବ। ଏହା ହିଁ ଗୀତାର ଚତୁର୍ଥ ଉପଦେଶଟି। ସେଥିରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୁଁ ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି, ଯେଉଁମାନଙ୍କର ବିରୁଦ୍ଧରେ ହତିଆର ଉଠାଇବାକୁ ଯାଉଛି, ସେମାନେ ତ ସମସ୍ତେ ମୋର ନିଜର। ମୁଁ ସେମାନଙ୍କ ବିରୁଦ୍ଧରେ ହତିଆର, ଅସ୍ତ୍ରଶସ୍ତ୍ର କିପରି ଭାବରେ ଉଠାଇବି? ସେଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର କଥାରେ ଉତ୍ତର ଦେଇ କହୁଛନ୍ତି, ତୁ ଯେଉଁମାନଙ୍କୁ ନିଜର ବୋଲି ଭାବୁଛୁ, ଆପଣାର ଭାବୁଛୁ, ସେମାନେ ଜଣେ ଜଣେ ପାପୀ। ଯଦି ସେମାନଙ୍କୁ ଦଣ୍ଡ ଦେବା ପାଇଁ ତୁ ଅସ୍ତ୍ରଶସ୍ତ୍ର ନ ଉଠାଇବୁ, ତାହେଲେ ସେମାନେ ଅଧିକ ମାତ୍ରାରେ ପାପ କରିବେ। ସେମାନଙ୍କୁ ଏହା ଉତ୍ସାହିତ କରିବ ପାପ କରିବା ପାଇଁ। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ତୋତେ ଅସ୍ତ୍ରଶସ୍ତ୍ର ଉଠାଇବାକୁ ପଡ଼ିବ। ଏହିପରି ଭାବରେ ତୁମ ଜୀବନରେ ଯଦି କେହି ତୁମ ସହିତ ଖରାପ କାମ କରୁଛି, ତୁମକୁ ହଇରାଣ କରୁଛି, ତାହେଲେ ତାକୁ ଦଣ୍ଡ ଦେବାର ଆବଶ୍ୟକ ତୁମକୁ ଅଛି। ତାହେଲେ ଯାଇକି ସେ ନିଜର ଲିମିଟରେ ରହିବ, ନିଜର ଲିମିଟ୍ କ୍ରସ୍ କରିବ ନାହିଁ। ଯଦି ତୁମେ ତାକୁ ଦଣ୍ଡ ଦେବା ପରିବର୍ତ୍ତେ ତାର ସବୁ ଅତ୍ୟାଚାର ଅନ୍ୟାୟକୁ ସହିବାକୁ ଲାଗୁଛ, ତାହେଲେ ସେ ଅଧିକ ମାତ୍ରାରେ ଅନ୍ୟାୟ କରିବ। ଏଟା ହେଉଛି କଳିଯୁଗ ସାଙ୍ଗମାନେ। ଏଥିରେ ନିଜର ରକ୍ଷା ନିଜକୁ ହିଁ କରିବାକୁ ପଡ଼ିଥାଏ। କେହି ଆସିବନି ତୁମର ରକ୍ଷା କରିବା ପାଇଁ, ସ୍ୱୟଂ ଭଗବାନ ବି ଆସିବେ ନାହିଁ। କାରଣ ଭଗବାନ ବି କହିଛନ୍ତି, ନିଜ ରକ୍ଷା ନିଜେ କର। ଏହା ଗୀତାର ଥିଲା ଚତୁର୍ଥ ବାଣୀ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଉପଦେଶଟି ହେଲା ଯେ କାହାରି ସହିତ ଆବଶ୍ୟକରୁ ଅଧିକ ମୋହମାୟାରେ ଜମାରୁ ପଡ଼ନ୍ତୁ ନାହିଁ। ଆପଣଙ୍କୁ ଯଦି ଜୀବନରେ ଖୁସିରେ ରହିବାର ଅଛି, ତାହେଲେ ଯାହା ମୋହମାୟାରେ ଆପଣ ଏପର୍ଯ୍ୟନ୍ତ ପଡ଼ିଛନ୍ତି, ଯେଉଁ ମଣିଷ ମୋହରେ ଆପଣମାନେ ପଡ଼ିଛନ୍ତି, ତାହେଲେ ତା ମୋହରୁ ଆପଣମାନେ ବାହାରକୁ ଆସନ୍ତୁ। କାରଣ ଆପଣ ଯାହା ମୋହମାୟାରେ ଅଧିକ ମାତ୍ରାରେ ପଡ଼ିଥାନ୍ତି, ସେହି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଜୀବନରେ ଅଧିକ ମାତ୍ରାରେ ଦୁଃଖ ଦେଇଥାଏ। ସେଥିପାଇଁ ଯଦି ଆପଣଙ୍କୁ ଜୀବନରେ ଖୁସିରେ ରହିବାର ଅଛି, ତାହେଲେ ସେ ବ୍ୟକ୍ତିର ମୋହରୁ ବାହାରି ଆସ। ଯଦି ସେହି ବ୍ୟକ୍ତିକୁ ଆପଣଙ୍କୁ ଅସଲରେ ଚିହ୍ନିବାର ଅଛି, ଜାଣିବାର ଅଛି ଯେ ସେ ତୁମ ପ୍ରତି ଭଲ କାମ କରୁଛି ନା ତୁମ ପ୍ରତି ଖରାପ କାମ କରୁଛି, ତାହେଲେ ଆପଣ ତା ମୁହଁରୁ ବାହାରି ଆସନ୍ତୁ। କାରଣ ଆପଣ ଯଦି ତାହା ସହିତ ମୋହମାୟାରେ ଜଡ଼ିତ ହୋଇ ରହିବେ, ସେ ଆପଣଙ୍କ ପାଇଁ ଖରାପ କାମ କଲେ ବି ତାହା ଆପଣଙ୍କୁ ଭଲ ଲାଗିବ। ଆପଣ ଜାଣିପାରିବେ ନାହିଁ ଯେ ସେ ଆପଣମାନଙ୍କ ପାଇଁ ଭଲ କାମ କରୁଛି ନା ଖରାପ କାମ କରୁଛି। ସେ ଆପଣଙ୍କୁ ତ କଷ୍ଟ ଦେଉଥିବ, କିନ୍ତୁ ଯେହେତୁ ଆପଣମାନେ ତାର ମୋହମାୟାରେ ପୀଡ଼ିତ ହୋଇ ଅଛନ୍ତି, ଆପଣଙ୍କୁ ତାହା ଜଣାପଡ଼ିବ ନାହିଁ ଯେ ସେ ତୁମକୁ କଷ୍ଟ ଦେଉଛି ନା ସେ ତୁମର ମଙ୍ଗଳ କାମନା କରୁଛି। ବରଂ ସେ ତୁମକୁ ଓଲଟା ଲୁଟିବାରେ ଲାଗିଥିବ। ଆପଣ ଏତେ ତା ମୁହଁରେ ପଡ଼ିଯାଇକି ଥିବେ ଯେ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଯଦି ଜଣେ ମଣିଷକୁ ଚିହ୍ନିବାର ଅଛି, ତାହେଲେ ତା ମୋହମାୟାରୁ ବାହାରକୁ ବାହାରି ଆସ। ସେତେବେଳେ ଯାଇକି ତୁମର ନିଜର ମସ୍ତିଷ୍କ ଉପରେ ନିଜର କଣ୍ଟ୍ରୋଲ ରହିବ। ଆଉ ନିଜର ମସ୍ତିଷ୍କ ଉପରେ ନିଜର କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକ। ତାହା କିପରି ଭାବରେ ଆପଣ ଯଦି କରିବେ ଜାଣିନଥିବେ, ଏଥିପାଇଁ ବି ମୁଁ ଏକ ଭିଡ଼ିଓ ବନାଇଛି। ଆପଣ ଚ୍ୟାନେଲକୁ ଯାଇ ଭିଡ଼ିଓକୁ ଭିଜିଟ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରେ ମଧ୍ୟ ଆପଣ ପରେ ଦେଖିପାରିବେ। ଶ୍ରୀମଦ୍ ଗୀତା ଭାଗବତର ଷଷ୍ଠ ଉପଦେଶଟି ଏଇଆ ହେଲେ ଯେ ଆପଣ ତାହା କରନ୍ତୁ ନାହିଁ ଯେଉଁଟାକି ସମସ୍ତେ କରନ୍ତି, ବରଂ ଆପଣ ସେଇଟା ହିଁ କରନ୍ତୁ ଯେଉଁଟା ଆପଣଙ୍କୁ କରିବା ପାଇଁ ଭଲ ଲାଗେ। ଆପଣ ମନ ଯାହା କରିବା ପାଇଁ ଚାହୁଁଛି, ଆପଣ ସେଇଟା ହିଁ କରନ୍ତୁ। ଦେଲେ ଯାଇକି ଆପଣ ସେ ଫିଲ୍ଡରେ ସକ୍ସେସ୍ ପାଇପାରିବେ। କାରଣ ଆପଣଙ୍କୁ ସେହି କାର୍ଯ୍ୟଟି କରିବା ପାଇଁ ଖୁସି ଲାଗିବ ଯେଉଁଟାକି ଆପଣଙ୍କ ମନ ଚାହୁଁଛି କରିବା ପାଇଁ। କିନ୍ତୁ ତା ପରିବର୍ତ୍ତେ ଆପଣ ଯଦି ସମଗ୍ର ବିଶ୍ୱରେ ସବୁ ଲୋକ ଯାହା କରୁଛନ୍ତି, ଆପଣ ଯଦି ସେହି କାମ କରିବାକୁ ଲାଗିବେ, ତାହେଲେ ଆପଣ ବାଧ୍ୟରେ ସେ କାମଟିକୁ କରିଥିବେ। ସେଥିରେ ସେହି କାମ କରିବାରେ ଆପଣଙ୍କୁ ଆନନ୍ଦ ଆଦୌ ଆସିବ ନାହିଁ। ଆପଣ କିଛି ଦିନ ତ କାମ କରିବେ ପରିସ୍ଥିତିରେ ପଡ଼ି, କିନ୍ତୁ ତାପରେ ମୁହୂର୍ତ୍ତରେ ଆପଣ ସେହି କାମରୁ କିପରି ଭାବେ ବାହାରକୁ ଆସିବେ ତା କଥା ଚିନ୍ତା କରିପାରିବେ ଏବଂ ସେହି କାମରେ ଆପଣ ସଫଳ ହାସଲ କରିପାରିବେ ନାହିଁ। ଯଦି ଆପଣଙ୍କୁ ଜୀବନରେ ସଫଳ ହାସଲ କରିବାର ଅଛି, ତାହେଲେ ଲୋକଙ୍କ କଥା ନ ଶୁଣି, ଲୋକେ କ'ଣ କରୁଛନ୍ତି ମୁଁ ସେୟା କରିବି ସେ କଥା ଚିନ୍ତା ନ କରି ସଦାସର୍ବଦା ନିଜର ମନର କଥା ଶୁଣନ୍ତୁ। ତୁମର ମନ ଯାହା ଚାହୁଁଛି ତୁମକୁ ସେଇଆ କରିବାକୁ ପଡ଼ିବ। ଦେଲେ ଯାଇକି ତୁମେମାନେ ନିଜ ଜୀବନର ସଫଳତାକୁ ହାସଲ କରିପାରିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁମେ ସେଇଟା କର ଯେଉଁଟାକି ତୁମର କର୍ତ୍ତବ୍ୟ। ତୁମେ କର୍ତ୍ତବ୍ୟ ତୁମେ କର, ବରଂ ସେଇଟା ନ କର ଯେଉଁଟାକି ଦୁନିଆ ତୁମକୁ କରିବା ପାଇଁ କହୁଛି। କାରଣ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ଫଳ ତୁମକୁ ନିଶ୍ଚିତ ରୂପରେ ମିଳିବ। ସେଥିରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଏପରି ଭୟଙ୍କର ଯୁଦ୍ଧ କରିବା ପରିବର୍ତ୍ତେ ମୁଁ ସନ୍ନ୍ୟାସ ଧାରଣ କରିନେବି। ଏମିତି ଭୟଙ୍କର ଯୁଦ୍ଧ ମୁଁ କରିବା ପାଇଁ ଚାହୁଁନାହିଁ, ଯେଉଁ ଯୁଦ୍ଧରେ ମୁଁ ମୋର ଆପଣା ପିତାମହ, ଭାଇ, ଭ୍ରାତୃ, ବାପା, ମାମୁଁ, ସମ୍ପର୍କୀୟ ସମସ୍ତଙ୍କୁ ହତ୍ୟା କରିବି, ସେ ଯୁଦ୍ଧ ମୁଁ କରିବାକୁ ଚାହୁଁନାହିଁ। ତା ପରିବର୍ତ୍ତେ ମୁଁ ସନ୍ନ୍ୟାସୀ ବ୍ରତ ଧାରଣ କରିବାକୁ ଚାହୁଁଛି। ସେଥିରେ ଶ୍ରୀକୃଷ୍ଣ ଅର୍ଜୁନକୁ ପୁଣି ଥରେ କହୁଛନ୍ତି, ତୁମର କର୍ତ୍ତବ୍ୟ ସନ୍ନ୍ୟାସୀ ବ୍ରତ ଧାରଣ କରିବା ନୁହେଁ, ବରଂ ତୁମର କର୍ତ୍ତବ୍ୟ ଏହି ମହାଯୁଦ୍ଧକୁ ଲଢ଼ିବା। ଏହି ମହାଯୁଦ୍ଧରେ ଅଧର୍ମମାନଙ୍କର, ଅଧର୍ମୀମାନଙ୍କର ବିନାଶ କରିବା ତୁମର ପ୍ରଥମ କର୍ତ୍ତବ୍ୟ। ତୁମେ ତୁମର କର୍ତ୍ତବ୍ୟ କରିଚାଲ, ଯେଉଁଟାକି ତୁମର କରିବା ନିହାତି ଆବଶ୍ୟକ। ଆଜିକାଲିର ମଣିଷମାନେ ମଧ୍ୟ ସେୟା କରୁଛନ୍ତି, ଯେଉଁଟାକି ଭିଡ଼ରେ ଯାହା କାମ ଚାଲିଛି ସମସ୍ତେ ସେଇ କାମ କରିଚାଲିଛନ୍ତି। ସେମାନେ ନିଜର ମନର କଥା ଶୁଣିବା ପରିବର୍ତ୍ତେ ସମସ୍ତେ ଯାହା କରୁଛନ୍ତି ସେଇଆ କରିବାରେ ବ୍ୟସ୍ତ ଅଛନ୍ତି। ତୁମେ ଯଦି ସମସ୍ତଙ୍କ ଭିଡ଼ରେ ସମସ୍ତେ ଯାହା କରୁଛନ୍ତି ତୁମେ ସେଇ କାମ କରିବ, ତାହେଲେ ତୁମେ ସେଇ ଭିଡ଼ରେ କୁଆଡ଼େ ହଜିଯିବ, ତାର ପତ୍ତା ମିଳିବ ନାହିଁ। ବରଂ ତା ପରିବର୍ତ୍ତେ ତୁମେ ନିଜର ମନର କଥା ଶୁଣି ଯଦି ନିଜର ମନ ଅନୁସାରେ କାମ କରିବ, ତାହେଲେ ସମସ୍ତ ଭିଡ଼ ମଧ୍ୟରେ ତୁମେ ସମସ୍ତକୁ ନିଶ୍ଚିତ ରୂପରେ ଦେଖାଯିବ। ଗୀତାର ସପ୍ତମ ଉପଦେଶଟି ଏଇଆ ହେଲା ଯେ ଆପଣଙ୍କୁ ଧୋକା ସବୁବେଳେ ଆପଣଙ୍କର ନିଜ ଲୋକ ହିଁ ଦେଇଥାଏ, କାରଣ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କର କମଜୋରି, ଆପଣଙ୍କର ଯେଉଁ ୱିକ୍ ପଏଣ୍ଟ ଅଛି, ଆପଣଙ୍କର ନିଜ ଲୋକ ହିଁ ଭଲ ଭାବରେ ଜାଣିଥାଏ। ବାହାର ଲୋକ ଆପଣଙ୍କୁ ଧୋକା ଦେଇପାରିବ ନାହିଁ, କାରଣ ସେ ତୁମର ୱିକ୍ ପଏଣ୍ଟ ବିଷୟରେ ଆଦୌ ଜାଣିନଥାଏ। ସବୁବେଳେ ନିଜ ଲୋକ ହିଁ ନିଜକୁ ଧୋକା ଦେଇଥାଏ। ଯିଏ ତୁମର ନିଜର, ଯିଏ ତୁମର ଆପଣାର, ସେ ସବୁବେଳେ ଏଇ କଥା ହିଁ ଚିନ୍ତା କରିଥାଏ ଯେ କିପରି ଭାବରେ ତୁମକୁ ସେ କଷ୍ଟ ଦେବ, କିପରି ଭାବରେ ତୁମକୁ ସେ ଧୋକା ଦେବ। ଯିଏ ବାହାର ବାଲା ସେ ତ ତୁମର ୱିକ୍ ପଏଣ୍ଟ ବିଷୟରେ ଆଦୌ ଜାଣିନଥାଏ। ଯିଏ ତୁମର ନିଜର, ସେ ସବୁବେଳେ ତୁମକୁ କେମିତି ଚକ୍ରାନ୍ତରେ ଫସାଇବ, ଚକ୍ର କରି ନିଜକୁ ସେଥିରେ ଫସାଇଦେବ ତୁମକୁ, ସେ କଥା ସେ ସବୁବେଳେ ଚିନ୍ତା କରିଥାଏ। ଏଇଟା କଳିଯୁଗ ସାଙ୍ଗମାନେ, ଏଠାରେ ବାହାର ଲୋକଠାରୁ ବେଶୀ ନିଜ ଲୋକଠାରୁ ସତର୍କ ରହିବା ଆବଶ୍ୟକ। ଦେଲେ ଯାଇକି ତୁମେ ସଂସାରରେ ଭଲ ରୂପରେ ଚଳିପାରିବ, ସଠିକ୍ ଭାବରେ ଚଳିପାରିବ। ନହେଲେ ତୁମକୁ ତୁମ ନିଜ ଲୋକ ହିଁ ଅସଫଳତାର ବାଟ ଦେଖାଇଦେବେ। ମହାଭାରତ ଯୁଦ୍ଧ ବାହାର ଲୋକ ସହିତ ହେଇନଥିଲା, କିନ୍ତୁ ମହାଭାରତ ଯୁଦ୍ଧ ଭାଇ ଭାଇ ଭିତରେ ହେଇଥିଲା, ନିଜ ଲୋକ ସହିତ ହେଇଥିଲା, ନିଜ ଘର ଲୋକ ସହିତ ନିଜ ଘର ଲୋକର ମହାଭାରତ ଯୁଦ୍ଧ ହେଇଥିଲା। ଜଣା ନାହିଁ କେତେଥର ଦୁର୍ଯ୍ୟୋଧନ ମହାରଥୀ ଭୀମକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲେ, କେତେଥର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମାରିବା ପାଇଁ କେତେ ଚକ୍ରାନ୍ତ କରିଥିଲେ, କେତେ ଷଡ଼ଯନ୍ତ୍ର କରିଥିଲେ। ଏଇଟା କଳିଯୁଗ ସାଙ୍ଗମାନେ, ଏଠାରେ ନିଜ ଲୋକଠୁ ହିଁ ନିଜକୁ ସତର୍କ ରହିବା ଆବଶ୍ୟକ ପଡ଼ିଥାଏ। ଗୀତାର ଅଷ୍ଟମ ଉପଦେଶଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଯଦି କିଛି ଶିଖିବାକୁ ପାଉଛନ୍ତି, ଆପଣଙ୍କ ଲାଇଫରେ ଯଦି କିଛି ପରିବର୍ତ୍ତନ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଗୀତାର ଅଷ୍ଟମ ଉପଦେଶକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀରେ ଗୀତାର ଅଷ୍ଟମ ଉପଦେଶଟି ଏଇଆ ହେଲା, ଯେଉଁ ବ୍ୟକ୍ତି ନିଜର ରକ୍ଷା ନିଜେ ନ କରିପାରିବ, ତା ରକ୍ଷା ସ୍ୱୟଂ ଭଗବାନ ବି କରିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମେ ସବୁ ସମୟରେ ମୋ କଥା ଚିନ୍ତା କରିବ ଏବଂ ମୋତେ ସ୍ମରଣ କରିବ ଏବଂ ଯୁଦ୍ଧ କରିଚାଲିବ। ସେଥିରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏ ଯୁଦ୍ଧ ତ କିଛି ଦିନ ମଧ୍ୟରେ ଶେଷ ହେଇଯିବ, ଆଉ ଆପଣ ଏ କଥା ମୋତେ କହୁଛନ୍ତି ଯେ ମୁଁ ଆପଣଙ୍କୁ ସବୁବେଳେ ସବୁ ସମୟରେ ସ୍ମରଣ କରିବି ଏବଂ ଯୁଦ୍ଧ କରିଚାଲିବି। ସେଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏ ଜୀବନଟା ହିଁ ରଣଭୂମି, ଏଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମକୁ ଯୁଦ୍ଧ କରିବାକୁ ପଡ଼ିଥାଏ। ଜୀବନରେ ତ ସୁଖ ଦୁଃଖ ଆସି ରହିବ, ଜୀବନରେ ସୁଖ ଦୁଃଖ ଲାଗି ରହିବ। ସେହି ସୁଖ ଦୁଃଖକୁ ନିଜକୁ ହିଁ ସଂଘର୍ଷ କରି ଆଗକୁ ଯିବାକୁ ପଡ଼ିବ। ତା ପରିବର୍ତ୍ତେ ତୁମେ ଏ କଥା ଚିନ୍ତା କରିବନି ଯେ ମୁଁ ଧୀରେକି ବସିଯାଏ, ସ୍ୱୟଂ ଭଗବାନ ଆସିବେ, ମୋର ଦୁଃଖ ଦୂର କରିଦେବେ। ତୁମକୁ ନିଜ ଦୁଃଖକୁ ନିଜକୁ ହିଁ ଦୂର କରିବାକୁ ପଡ଼ିବ। ସେଥିପାଇଁ ମଣିଷର ଜୀବନ ମଧ୍ୟ ଏକ କୁରୁକ୍ଷେତ୍ର ଭଳି, ଯେଉଁଥିରେ କି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯୁଦ୍ଧ କରିବାକୁ ପଡ଼ିଥାଏ ଏବଂ ନିଜ ଯୁଦ୍ଧକୁ ହିଁ ନିଜେ ଲଢ଼ିବାକୁ ପଡ଼ିଥାଏ। ବହୁତ ସୁନ୍ଦର ଜ୍ଞାନ ଗୀତା ଜ୍ଞାନ। ଏହିପରି ଗୀତା ଜ୍ଞାନ ପାଇବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଆମ ଜୀବନର ପ୍ରତ୍ୟେକ ସୂତାକୁ ସ୍ୱୟଂ ଭଗବାନ ଉପରେ ବସି ଆମକୁ ଚଳାଇଛନ୍ତି, କିନ୍ତୁ ଯୁଦ୍ଧ ଆମକୁ କରିବାକୁ ପଡ଼ିବ। ଖାଲି ଆମକୁ ଟିକେ ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ ଏବଂ ତାଙ୍କୁ ଏତିକ ମାଗିବାକୁ ପଡ଼ିବ, ହେ ଈଶ୍ୱର, ମୋତେ ଶକ୍ତି ଦିଅ, ମୋତେ ସାହସ ଦିଅ, ଯେଉଁଥିରେ କି ମୁଁ ମୋର ସମସ୍ତ ସଂଘର୍ଷ ଜଣା ସମସ୍ତ ଅସୁବିଧାକୁ ଦୂରୀକରଣ କରିପାରିବି। ହେ ଈଶ୍ୱର, ମୋତେ ଶକ୍ତି ଦିଅ, ମୋତେ ସାମର୍ଥ୍ୟ ଦିଅ। କିନ୍ତୁ ଆପଣଙ୍କୁ ଏହା ଈଶ୍ୱରକୁ ମାଗିବାକୁ ପଡ଼ିବ ନା ଯେ ଈଶ୍ୱର, ମୁଁ କିଛି କାମ କରିପାରିବି ନାହିଁ, ଆପଣ ମୋର ସମସ୍ତ ସମସ୍ୟାକୁ ଆସି ସମାଧାନ କରିଦିଅ। ଭଗବାନ ଏହା କେବେ ଚାହିଁବେନି, କାରଣ ଭଗବାନ କରି କରାଇ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥା ଶ୍ରୀମଦ୍ ଭାଗବତରେ ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି। ସେ ସମସ୍ତ କାମ କରାଇଥାନ୍ତି, କାରଣ ସେ କିଛି କରନ୍ତି ନାହିଁ। ସମସ୍ତ କାମ ଆମକୁ ହିଁ କରିବାକୁ ପଡ଼ିବ, କେବଳ ତାଙ୍କର ଆଦେଶ ଅନୁସାରେ ତାଙ୍କ ପାଖରୁ ଆଜ୍ଞା ନେଇକି କାମ କରିବାକୁ ପଡ଼ିବ। ଭଗବାନ ସ୍ୱୟଂ ଅଳସୁଆ ଲୋକକୁ ମଧ୍ୟ ଡରିଥାନ୍ତି, କାରଣ ଅଳସୁଆ ଲୋକ ସଦାସର୍ବଦା ଭଗବାନଙ୍କ ଉପରେ ନିଛାବର ରହିଯାଆନ୍ତି। ଗୋଟେ କାହାଣୀ ଆପଣମାନଙ୍କୁ କହୁଛି। ଦିନକର ଘଟଣା, ଜଣେ ଲୋକ ନାଁରେ କିଛି ଲୋକମାନଙ୍କୁ ବସାଇ ଡଙ୍ଗାରେ ନେଇଯାଉଥିଲା ସମୁଦ୍ର ମଧ୍ୟକୁ ବୁଲାଇବାକୁ। ସେଥିରେ ନାଁରେ ଜଣେ ବ୍ରାହ୍ମଣ, ଜଣେ ଶୂଦ୍ର ଆଉ ଜଣେ ବୈଷ୍ଣବ ଲୋକ ଥିଲେ। ସେଥିରେ ବ୍ରାହ୍ମଣ ଜଣକ ଭଗବାନଙ୍କୁ ବହୁତ ଦିନରୁ ବହୁତ ଦିନ ତାଙ୍କର ଉପାସନା କରି ତାଙ୍କୁ ପୂଜା କରି ଆସିଛି ଏବଂ ଯେଉଁ ନାଉରିଆଟି ଥିଲା ସିଏ ବି ମଧ୍ୟ ଭଗବାନଙ୍କୁ କମ୍ ପୂଜା କରେ, କେବଳ ଭଗବାନଙ୍କୁ ସ୍ମରଣ କରେ, କାରଣ ତା ପାଖରେ ସେତେ ସମୟ ନଥାଏ ଭଗବାନଙ୍କର ପୂଜା ପାଠ କରିବା ପାଇଁ। ତାର ପରିବାର ପୋଷିବା ପାଇଁ ତା ପାଖରେ ବହୁତ କମ୍ ସମୟ ଥାଏ। ସେ ତାର ଜୀବନରେ ବହୁତ ସଂଘର୍ଷ କରି ଚାଲିଥିଲା। ସମସ୍ତେ ଏହିପରି ଭାବରେ ସମୁଦ୍ରକୁ ବୁଲୁଛନ୍ତି। ହଠାତ୍ ଡଙ୍ଗାରେ ଗୋଟାଏ କଣା ହେଇଗଲା ଏବଂ ଡଙ୍ଗା ଭିତରେ ପାଣି ପଶିବାକୁ ଲାଗିଲା। ସେଥିରେ ନାଉରିଆ କହିଲା ଯେ ତୁମମାନଙ୍କ ଭିତରୁ ଯିଏ ପହଁରା ଜାଣେ, ଦୟାକରି ଏହି ଡଙ୍ଗାରୁ ତଳକୁ ଡେଇଁ ପଡ଼ ଏବଂ ନିକଟସ୍ଥ ଏକ ଦ୍ୱୀପ ଦେଖାଯାଉଛି, ସେଟାକୁ ପହଁରି ପହଁରି ଚାଲିଯାଅ, ଯେଉଁଥିରେ କି ତୁମର ପ୍ରାଣ ବଞ୍ଚିଯିବ। ସେଥିରେ ସମସ୍ତେ ଯେଉଁମାନେ ପହଁରା ଜାଣିଛନ୍ତି, ସେମାନେ ଡେଇଁ ପଡ଼ିଲେ ଏବଂ ପହଁରି ପହଁରି ଯାଇ ସେ ଦ୍ୱୀପ ପାଖରେ ପହଞ୍ଚିଗଲେ ଏବଂ ସେମାନଙ୍କର ପ୍ରାଣ ବଞ୍ଚିଗଲା। କିନ୍ତୁ ଶେଷରେ ଯେଉଁ ପୂଜାରୀ ଜଣକ ଥିଲେ, ଭଗବାନଙ୍କ ଉପାସକ ଥିଲେ, ଭଗବାନଙ୍କ ପୂଜା କରୁଥିଲେ, ସେ ଆଦୌ ଡଙ୍ଗାରୁ ଡେଇଁଲେ ନାହିଁ। ସେ କହିଲେ, ମୁଁ ତ ମୋର ସାରା ଜୀବନ ସ୍ୱୟଂ ଭଗବାନଙ୍କୁ ପୂଜା କରୁଛି, ଭଗବାନ ଆସିବେ ମୋତେ ରକ୍ଷା କରିବା ପାଇଁ। ନାଉରୀଟିଏ ବହୁତ ଥର ସେଇ ପୂଜାରୀକୁ କାକୁତି ମିନତି କଲା, ହେ ପୂଜାରୀ, ତୁମେ ଡଙ୍ଗାରୁ ଡେଇଁ ପଡ଼, କାରଣ ଡଙ୍ଗା ଆଉ ଅଳ୍ପ ସମୟ ମଧ୍ୟରେ ବୁଡ଼ିଯିବ, ତୁମେ ମଧ୍ୟ ବୁଡ଼ିଯିବ, ତୁମର ପ୍ରାଣ ପଳାଇବ, ସେଥିପାଇଁ ତୁମେ ଏଠାରୁ ଡେଇଁ ପହଁରି ପହଁରି ପଳେଇ ଆସ। କିନ୍ତୁ ପୂଜାରୀ ଜଣକ ପହଁରା ଜାଣିଥିଲେ ମଧ୍ୟ କ'ଣ ହେବ, ନାଁରୁ ଆଦି ଡେଇଁଲେ ନାହିଁ। ସେ ଅପେକ୍ଷା କଲେ ଯେ ସ୍ୱୟଂ ଭଗବାନ ଆସିବେ, ତାଙ୍କୁ ରକ୍ଷା କରିବେ। କିନ୍ତୁ ଘଟିଲା କିଛି ଅଲଗା। ଡଙ୍ଗାଟି ପାଣିରେ ବୁଡ଼ିଗଲା ଏବଂ ପୂଜାରୀ ମଧ୍ୟ ସେଇଠାରେ ପାଣିରେ ବୁଡ଼ିଗଲେ। ତାଙ୍କର ମୃତ୍ୟୁ ସେଇଠାରେ ହିଁ ହେଇଗଲା। ଯେତେବେଳେ ପୂଜାରୀଙ୍କର ମୃତ୍ୟୁ ହେଲା, ତାଙ୍କର ଆତ୍ମା ଯେତେବେଳେ ଯାଇ ପହଞ୍ଚିଲା ଭଗବାନଙ୍କ ପାଖରେ, ପୂଜାରୀ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ମହାଦେବ, ହେ ଦେବ ଦେବ ମହାଦେବ, ହେ ବିଷ୍ଣୁ, ହେ ଦେବତା, ମୁଁ ଆପଣଙ୍କୁ ମୋର ସାରା ଜୀବନ ସମସ୍ତ ଦେବତାକୁ ପୂଜା କରିଛି, ସମସ୍ତ ଦେବୀ ଦେବତା ଏପରି କାହାରିକୁ ଛାଡ଼ି ନାହିଁ, ସମସ୍ତଙ୍କୁ ମୁଁ ଆରାଧନା କରିଛି, ସମସ୍ତଙ୍କୁ ପୂଜା କରିଛି, ସମସ୍ତଙ୍କର ଭକ୍ତି କରିଛି, କିନ୍ତୁ ଆପଣମାନେ ମୋ ସହିତ ଏପରି ଭାବରେ କ'ଣ ପାଇଁ କଲେ? ମୁଁ ଆପଣଙ୍କୁ ମୋର ଶେଷ ସମୟରେ ସ୍ମରଣ କଲି, ଆପଣଙ୍କୁ ପୂଜା କଲି, ଆପଣଙ୍କ ସ୍ତୁତି ଗାଇଲି, ଆପଣ କ'ଣ ପାଇଁ ଆସିଲେଣି ମୋତେ ରକ୍ଷା କରିବା ପାଇଁ? ସେଥିରେ ଭଗବାନ ସେହି ପୂଜାରୀକି କହୁଛନ୍ତି, ଆରେ ନାବାଳକ, ତମେ ନିଜର ରକ୍ଷା ନିଜେ କରିପାରିଥାନ୍ତ, ମୁଁ ବି ସେହି ବ୍ୟକ୍ତିର ରକ୍ଷା କରିଥାଏ ଯେଉଁମାନେ ନିଜ ରକ୍ଷା ନିଜେ କରିଥାନ୍ତି। ଏ କଳିଯୁଗରେ କେହି କାହାର ରକ୍ଷା କରିବା ପାଇଁ ଆସିବନି। ତୁମ ପାଖରେ ସେ ସାମର୍ଥ୍ୟ ଅଛି, ତୁମେ ନିଜେ ରକ୍ଷା କରିପାରିଥାନ୍ତ। ତୁମେ ଯଦି ସେ ସମୟରେ ଚାହିଁଥାନ୍ତ, ନାଁରୁ ଡେଇଁ ପହଁରି ପହଁରି ଯାଇ ସେହି ଦ୍ୱୀପରେ ପହଞ୍ଚି ଯାଇଥାନ୍ତ ଏବଂ ତୁମର ପ୍ରାଣଟିକୁ ରକ୍ଷା କରିପାରିଥାନ୍ତ। କିନ୍ତୁ ତୁମେ ତାହା କଲ ନାହିଁ। ତୁମେ ତା ପରିବର୍ତ୍ତେ ମୋତେ ସ୍ମରଣ କରିବାକୁ ଲାଗିଲ। ତୁମ ପାଖରେ ଶକ୍ତି ଥିଲା, ତୁମ ପାଖରେ ସମୟ ଥିଲା, ତୁମେ ନିଜର ପ୍ରାଣ ବଞ୍ଚାଇ ପାରିଥାନ୍ତ। ମୁଁ ସେଇମାନଙ୍କୁ ହିଁ ସାହାଯ୍ୟ କରିଥାଏ ଯେଉଁମାନେ କି ନିଜ ରକ୍ଷା ନିଜେ କରିପାରନ୍ତି। ଆଉ ବାକି ରହିଲା ଯେଉଁମାନେ ନିଜ ରକ୍ଷା ନିଜେ କରିପାରନ୍ତି ନାହିଁ, ସେତେବେଳେ ବି ମୁଁ କୌଣସି ନା କୌଣସି ରୂପରେ ଯାଇ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ସେମାନଙ୍କୁ ସର୍ବପ୍ରଥମେ ଚେଷ୍ଟା କରିବା ଆବଶ୍ୟକ, ସର୍ବପ୍ରଥମେ ସେମାନେ ନିଜେ ସଂଘର୍ଷ କରିବା ଆବଶ୍ୟକ, ଦେଲେ ଯାଇକି ମୁଁ ସେମାନଙ୍କର ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥାଏ। ଗୀତାର ନବମ ଉପଦେଶଟି ଏହା ହେଲା ଯେ କେବେ ହେଲେ ନିଜକୁ କୌଣସି ଖରାପ ଅଭ୍ୟାସରେ ପୀଡ଼ିତ କରନ୍ତୁ ନାହିଁ। ଯଦି ଆପଣ ନିଜକୁ କୌଣସି ବି ଖରାପ ଅଭ୍ୟାସରେ ପୀଡ଼ିତ କରିଦେଲେ, ସେଇ ଖରାପ ଅଭ୍ୟାସ ତୁମର ଜୀବନକୁ ବର୍ବାଦ କରିବାର ଶୈଳୀ ରଖିଥିବ। ଆପଣ ଯଦି ଗୋଟେ କଥାକୁ ଭଲ ରୂପରେ ଧ୍ୟାନ ରୂପରେ ଜାଣିବାକୁ ଚାହିଁବେ, ତ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ମୁଖ୍ୟ କାରଣ ଥିଲା ଜୁଆ ଖେଳ। ଜୁଆ ଖେଳ ଏପରି ଏକ ଖରାପ ଅଭ୍ୟାସ ଥିଲା ଯେଉଁଥିରେ କି ଧର୍ମରାଜା ଯୁଧିଷ୍ଠିର ସେଇ ଜୁଆ ଖେଳରେ ପଡ଼ିଗଲେ ଏବଂ ତାଙ୍କର ରାଜ୍ୟ, ତାଙ୍କର ଭାଇଙ୍କର ସମ୍ମାନ, ଏପରିକି ନିଜର ଧର୍ମପତ୍ନୀ ପାଞ୍ଚାଳୀ ଦ୍ରୌପଦୀକୁ ମଧ୍ୟ ଜୁଆ ଖେଳରେ ଲଗାଇ ଯାଇଥିଲେ ଏବଂ ସର୍ବସ୍ୱ ଜୁଆ ଖେଳରେ ହରାଇ ଯାଇଥିଲେ। ଏବଂ ପରିଶେଷରେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଏବଂ ମହାଭାରତ ଯୁଦ୍ଧରେ କ'ଣ ପରିଣାମ ହୋଇଥିଲା ଆପଣମାନେ ତ ଭଲ ରୂପରେ ଜାଣନ୍ତି, ଯେଉଁଥିରେ କି କୌରବ ବଂଶର ବିନାଶ ଘଟିଥିଲା, 100 ଭାଇଙ୍କର ବିନାଶ ଘଟିଥିଲା। ପୁଣି ଥରେ ପାଣ୍ଡବମାନଙ୍କର ବି ବହୁତ କିଛି ନଷ୍ଟ ହୋଇଯାଇଥିଲା, ଅଭିମନ୍ୟୁଙ୍କର ବିନାଶ, ପାଞ୍ଚାଳୀଙ୍କର 5 ପୁତ୍ରର ବିନାଶ, ଏପରିକି ପାଣ୍ଡବର ବି ବହୁତ ବହୁତ ରଥୀ ମହାରଥୀମାନଙ୍କର ବିନାଶ ଘଟିଥିଲା। ସେହିପରି ଭାବରେ ଆମେ ଆମ ଜୀବନରେ ଯଦି ବି କୌଣସି ଖରାପ ଅଭ୍ୟାସ ରଖୁ, ସେଇଟା ମୋବାଇଲ ହେଇଗଲା, ନିଶା ହେଇଗଲା, ଜୁଆ ଖେଳ ହେଇଗଲା କି ଅନ୍ୟ କୌଣସି ଏଡ଼ିକ୍ଟେଡ଼ ଜିନିଷ ଆମେ ଯଦି ଆମ ଜୀବନରେ ବ୍ୟବହାର କରିବାକୁ ଲାଗିଲୁ, ତାହେଲେ ସେ ଆମକୁ ବର୍ବାଦ କରିବାରେ ଟିକେ ହେଲେ ବି ସମୟ ନେବ ନାହିଁ। ସେଥିପାଇଁ ମୋର ଆଜିକାଲିର ଯୁବପିଢ଼ିକୁ ଗୋଟାଏ ନିବେଦନ ରହିଲା ଯେ ତୁମେମାନେ କୌଣସି ବି ଜିନିଷରେ ଏଡ଼ିକ୍ଟେଡ଼ ହୁଅ ନାହିଁ, ତୁମେମାନେ କୌଣସି ବି ଖରାପ ଅଭ୍ୟାସ କର ନାହିଁ, ଜୁଆ ଆଦୌ ଖେଳ ନାହିଁ। ନିଶା କରୁଛ ଠିକ୍ ଅଛି, ଲିମିଟରେ ରହି ନିଶା କର, ମଦ ଖାଅ, ମଦକୁ ପିଅ ନାହିଁ। ସେହିପରି ଭାବରେ ଆଜିର ଯୁବପିଢ଼ିମାନେ ଏହିପରି କାମ କରିଚାଲିଛନ୍ତି। ଏତିକି ନିବେଦନ ରହିଲା, ନିଜର ଖରାପ ଅଭ୍ୟାସକୁ ନିଜେ ପରିବର୍ତ୍ତନ କରିବାକୁ ଚେଷ୍ଟା କର। କାରଣ ତୁମେ ଯଦି ତୁମର ଖରାପ ଅଭ୍ୟାସକୁ ନ ମାରିବ, ତାହେଲେ ତୁମର ଖରାପ ଅଭ୍ୟାସ ତୁମକୁ ଦିନେ ନା ଦିନେ ନିଶ୍ଚୟ ରୂପରେ ମାରିଦେବ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଉପଦେଶଟି ଏଇଆ ହେଲା ଯେ ଅଳସୁଆ ଲୋକ ତା ଜୀବନରେ କିଛି ହାସଲ କରିପାରେ ନାହିଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କେବଳ ଯୋଜନା ବନାନ୍ତି, ସ୍ୱପ୍ନ ଦେଖନ୍ତି ଯେ ମୋତେ ଏଇଟା କରିବାର ଅଛି, ମୋତେ ବଡ଼ ଘର କରିବାର ଅଛି, ବଡ଼ ଗାଡ଼ି କିଣିବାର ଅଛି, ବଡ଼ ମୋବାଇଲ କିଣିବାର ଅଛି। ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ବହୁତ କମ୍ ଲୋକ ଏମିତି ଥାନ୍ତି ଯେଉଁମାନେ କି ନିଜର ସ୍ୱପ୍ନ ପୂରା କରିବା ପାଇଁ କାମରେ କରିଥାନ୍ତି। କାରଣ ସ୍ୱପ୍ନ ଦେଖିବା ତ ବହୁତ ସାଧାରଣ କଥା, ସେହି ସ୍ୱପ୍ନକୁ ପୂରା କରିବା ବହୁତ କଷ୍ଟକର କଥା। ସେଥିପାଇଁ ଅଳସୁଆ ଲୋକମାନେ ଖାଲି ସ୍ୱପ୍ନ ଦେଖିଥାନ୍ତି ତାଙ୍କ ଜୀବନରେ ଯେ ମୁଁ ଏମିତି କାମ କରିବି, ସେମିତି କାମ କରିବି। କିନ୍ତୁ ସେମାନେ ଭାବି ତ ଥାନ୍ତି, ଚିନ୍ତା କରିଥାନ୍ତି, କିନ୍ତୁ ସେଇ ଚିନ୍ତା କରିବା ଉପରେ ସେମାନେ କାର୍ଯ୍ୟ କରିନଥାନ୍ତି। ସେଥିପାଇଁ ଯଦି ସଫଳ ହେବାର ଅଛି, ଜୀବନରେ ସଫଳତା ଯଦି ହାସଲ କରିବାର ଅଛି, ଯାହା ଚିନ୍ତା କରିଛ ସେହି କ୍ଷଣେ ହିଁ ସେହି ଚିନ୍ତା ଉପରେ କାମ କରିବା ଷ୍ଟାର୍ଟ କରିଦିଅ। ତାହେଲେ ଯାଇକି ତୁମେମାନେ ନିଜ ଜୀବନରେ କିଛି ନା କିଛି ହାସଲ କରିପାରିବ। ଆପଣ ଯଦି କିଛି ବିଜନେସ୍ ବିଷୟରେ, କିଛି ବିଜନେସ୍, କିଛି ଷ୍ଟାର୍ଟଅପ୍ ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୁଣ୍ଡରେ ଗୋଟେ ଭଲ ପ୍ଲାନ୍ ଅଛି, ଆପଣ ମନରେ କେବଳ ଚିନ୍ତା କରନ୍ତୁ ନାହିଁ, ସେହି ପ୍ଲାନ୍ ଉପରେ ସେହି ଦିନରୁ ହିଁ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ସେ ହୁଏତ ଟିକେରୁ ହିଁ ଷ୍ଟାର୍ଟ କରନ୍ତୁ। ଏକା ଦିନେ ସବୁ ବଡ଼ ହେଇନଥାଏ। ଛୋଟ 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 କାର୍ଯ୍ୟ କରି ଗୋଟେ ଦିନେ ସେହି ସମସ୍ତ ଛୋଟ କାର୍ଯ୍ୟକୁ ମିଶାଇ ଦେଲେ ଗୋଟେ ବିଶାଳ ରୂପ ନେଇଥାଏ। କ୍ଷଣ କ୍ଷଣ ବୁନ୍ଦା ବୁନ୍ଦା ପାଣିରେ ବି ଘଟି ପୋତା ହେଇଥାଏ, ଘଟି ଘଟି ପାଣିରେ ବାଲ୍ଟି ପୋତା ହେଇଯାଏ, ବାଲ୍ଟି ବାଲ୍ଟି ପାଣିରେ ସମଗ୍ର ନଈ ବି ପୋତା ହେଇଯିବ। ସେଥିପାଇଁ ତୁମର ଯେଉଁ ସଂକଳ୍ପ ନେଇଛନ୍ତି, ନିଜ ଜୀବନରେ ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ତୁମେ ଆଜିଠୁ ହିଁ ପରିଶ୍ରମ କରିବା ଷ୍ଟାର୍ଟ କରିଦିଅ। ବହୁତ ଲୋକ ଏମିତି ଥାଆନ୍ତି ଯିଏକି ଭଲ ବଡି, ଭଲ ମସ୍କୁଲାର ବଡ଼ିର ଡିମାଣ୍ଡ କରିଥାନ୍ତି, କିନ୍ତୁ ସେମାନେ ଏକ୍ସରସାଇଜ୍ କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ କେବଳ ଶୋଇଥାନ୍ତି ଗଛ ମୂଳରେ, ଘରେ, ଏପରିକି ସବୁ ସ୍ଥାନରେ ସେମାନେ ବିଶ୍ରାମ ଖାଲି କରିବା ପାଇଁ ପସନ୍ଦ କରନ୍ତି ଏବଂ ମନେ ମନେ ଚିନ୍ତା କରନ୍ତି, ମୋର ଏପରି ସୁନ୍ଦର ବଡ଼ିଟେ ଥାନ୍ତା, ମୋର ଏପରି ମସ୍କୁଲାର ବଡ଼ିଟେ ଥାନ୍ତା, ମୋ ପାଖରେ ଏତେ ସୁନ୍ଦର ସ୍ତ୍ରୀଟେ ଥାନ୍ତା, ଏପରି ସୁନ୍ଦର ଘରଟିଏ ଥାନ୍ତା, ସୁନ୍ଦର ଗାଡ଼ିଟିଏ ଥାନ୍ତା, ସୁନ୍ଦର ମୋବାଇଲଟିଏ ଥାନ୍ତା। ସେମାନେ ଖାଲି ଚିନ୍ତା କରନ୍ତି, କିନ୍ତୁ କାର୍ଯ୍ୟରେ କରନ୍ତି ନାହିଁ। ମୋର ଆପଣମାନଙ୍କୁ ଏତିକି ନିବେଦନ ରହିଲା, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା ଭଲ କଥା, ସେ ବି ଖୋଲା ଆଖିରେ ଦେଖ, ଆଖି ବନ୍ଦ କରି ଦେଖ ନାହିଁ, ଏବଂ ସେହି ସ୍ୱପ୍ନକୁ ହାସଲ କରିବା ପାଇଁ ଆଜିଠୁ ହିଁ କାମରେ ଲାଗିପଡ଼। ଏହା ଥିଲା ଗୀତାର ନବମ ଉପଦେଶ। ଶ୍ରୀମଦ୍ ଭଗବତ ଗୀତାର 11ତମ ଉପଦେଶ ଏହା ହେଲା, ଯଦି ତୁମକୁ ନିଜ ଜୀବନରେ କିଛି ହାସଲ କରିବା ଅଛି, ତାହେଲେ ନିଜର ମନର ଗୋଲାମୀ କରିବା ଛାଡ଼ିଦିଅ। ବହୁତ ଲୋକ ଏକଥା କୁହନ୍ତି ଯେ ଆମେ ତ କରିବାକୁ ବହୁତ କିଛି ଚାହିଁଥାଉ, କିନ୍ତୁ ଆମ ମନର ଯେଉଁ ଖରାପ ଅଭ୍ୟାସ ଅଛି ତାହା ଆମକୁ ସେହି କାର୍ଯ୍ୟ କରିବାକୁ ଦେଇନଥାଏ। ତୁମକୁ ଯଦି ନିଜ ଜୀବନରେ ଖୁସି ପାଇବାର ଅଛି, ନିଜ ଜୀବନରେ ସକ୍ସେସ୍ ପାଇବାର ଅଛି, ତାହେଲେ ନିଜର ମନ କଥା ଶୁଣିବା ବନ୍ଦ କରିଦିଅ। କାରଣ ଆମ ମନ ବହୁତ ଅଳସୁଆ। ଆମ ମନ ସବୁବେଳେ ସେଇ କାମ କରିବାକୁ ଚେଷ୍ଟା କରିଥାଏ ଯେଉଁଥିରେ କି ଆମକୁ ଆରାମ ମିଳିବ, ବରଂ ସେଇଟା ଆମ ପାଇଁ ଭଲ ହେଇପାରେ କି ଆମ ପାଇଁ ଖରାପ ହେଇପାରେ। ଜଣେ ମଣିଷ ମଦ ପିଉଛି, ତାକୁ ଡୋପାମିନ୍ ରିଲିଜ୍ ହେଉଛି। ମଦ ପିଇବାରେ ଇନଷ୍ଟାଣ୍ଟଲି ତାକୁ ଡୋପାମିନ୍ ରିଲିଜ୍ ହେଉଛି। କିଛି ଲୋକ ପର୍ନ ଏଡ଼ିକ୍ଟେଡ଼ ଅଛନ୍ତି, ତ ସେଇ ଯେଉଁ ପର୍ନ ଦେଖିଲା ପରେ ସେମାନଙ୍କର ବ୍ରେନ୍ରେ ଡୋପାମିନ୍ ହରମୋନ୍ ରିଲିଜ୍ ହେଉଛି, ଯେଉଁଥିରେ କି ସେମାନଙ୍କୁ ଇନଷ୍ଟାଣ୍ଟଲି କିଛି ଖୁସି ମିଳୁଛି। ମନ ସବୁବେଳେ ଚାହିଁଥାଏ ଇନଷ୍ଟାଣ୍ଟ ଖୁସି ପାଇବା ପାଇଁ। ଇନଷ୍ଟାଣ୍ଟ ଖୁସି ପାଇବା ଚକ୍କରରେ ଆମର ଲଙ୍ଗ୍ ଟର୍ମରେ ବହୁତ କିଛି ଲସ୍ ହେଇଥାଏ। ସେଥିପାଇଁ ନିଜର ମନ କଥା ଶୁଣିବା ପରିବର୍ତ୍ତେ ତୁମେ ସେଇ କାର୍ଯ୍ୟ କର ଯେଉଁଟାକି କଲେ ତୁମର ଭବିଷ୍ୟତ ଉଜ୍ଜଳ ହେବ। ସବୁବେଳେ କାଲକୁଲେଟେଡ଼ ୱେରେ କାମ କରିଚାଲ, ମନ କଥା ଶୁଣିବା ବନ୍ଦ କରିଦିଅ। କାରଣ ମନ ହିଁ ନିଜର ପରମ ଶତ୍ରୁ ହେଇଥାଏ। ନିଜ ମନକୁ କଣ୍ଟ୍ରୋଲ କରିବା ଶିଖ, ଦେଲେ ଯାଇକି ତୁମେମାନେ ସକ୍ସେସ୍ ପାଇବ। କାରଣ ମନକୁ ହିଁ ଆମର ପରମ ଶତ୍ରୁ ଏବଂ ମନକୁ କଣ୍ଟ୍ରୋଲ କରି ଶିଖିବା ଯଦି ଆପଣମାନେ ଜାଣିନାହାନ୍ତି କିପରି ଭାବରେ ମନକୁ କଣ୍ଟ୍ରୋଲ କରିବେ, ତା ଉପରେ ବି ଆମେ ଭିଡ଼ିଓ ବନାଇଛୁ। ଆପଣ ଆମ ଚ୍ୟାନେଲକୁ ଯାଇକି ସେଠାରେ ଭିଡ଼ିଓଟିକୁ ଦେଖିପାରିବେ, ଭଲ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଷ୍ଟୋରି। ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରିବା। ଶ୍ରୀମଦ୍ ଭଗବତ ଗୀତାର 12ତମ ଉପଦେଶ ଏଇଆ ହେଲା, ଯେଉଁଟା ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ଆପଣଙ୍କର ଜିନିଷକୁ ଆପଣଙ୍କୁ ପାଇବା ପାଇଁ କାନ୍ଦିବାକୁ ପଡ଼ିବ ନାହିଁ। କାରଣ ଆପଣ ଯଦି ଆପଣଙ୍କ ଜିନିଷକୁ ପାଇବା ପାଇଁ କାନ୍ଦିବେ, ତାହେଲେ ସେ ଆପଣଙ୍କୁ ମିଳିବା ପରିବର୍ତ୍ତେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ଯେଉଁ ଜିନିଷଟା ତୁମର ସେଇଟା ତୁମକୁ ନିଶ୍ଚିତ ରୂପରେ ମିଳିବ, ଆଉ ଯେଉଁ ଜିନିଷଟା ତୁମର ନୁହେଁ ସେଇଟା ଆପଣଙ୍କୁ, ଆପଣ ଯେତେ କାନ୍ଦିଲେ କ'ଣ ହେବ, ତୁମକୁ ଆଦୌ ମିଳିବ ନାହିଁ। ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର 12ତମ ଉପଦେଶ। ଗୀତାର 13ତମ ଉପଦେଶ ଏହା ହେଲା, ତୁମେ ସଂସାର ସହିତ ଯେତେ ମୋହ ଲଗାଇବ, ସଂସାର ସହିତ ଯେତେ ଭଲ ପାଇବ, ସଂସାରକୁ ଯେତେ ଅଧିକ ମାତ୍ରାରେ ଭଲ ପାଇବ, ସେତେ ଅଧିକ ମାତ୍ରାରେ ତୁମକୁ ଦୁଃଖ ସଂସାରରୁ ମିଳିବ। ଗୀତାର 14ତମ ଉପଦେଶଟି ଏହା ହେଲା କି ଯେଉଁ ମଣିଷକୁ କଥା କଥାରେ ରାଗ ଲାଗିଥାଏ, କଥା କଥାରେ କ୍ରୋଧ ତା ଉପରେ ହାବି ହେଇଥାଏ, ସେ ତା ଜୀବନରେ କେବେ ହେଲେ ଖୁସି ପାଇପାରିବ ନାହିଁ। ଯେଉଁ ମଣିଷ ପ୍ରତ୍ୟେକ କଥା କଥାରେ କ୍ରୋଧ ହେଇଥାଏ ନା, ତାକୁ ତାର ସମସ୍ତ ସାଙ୍ଗମାନେ, ଏପରିକି ତାର ବାପା ମା ମଧ୍ୟ ତାକୁ ଛାଡ଼ି ଦେଇଥାନ୍ତି। ସେ ନିଜର ମନ ଭିତରେ କେବେ ହେଲେ ଖୁସିରେ ରହିନଥାଏ। ସେ ତ ସମସ୍ତକୁ ଉପରେ ଉପରେ ସିନା କ୍ରୋଧ ହୋଇଥାଏ, ସେ ତାର ମନ ଭିତରେ ବହୁତ ପୀଡ଼ା, ବହୁତ କଷ୍ଟକୁ ନେଇ ବଞ୍ଚିଥାଏ। ସେଥିପାଇଁ କଥା କଥାରେ କ୍ରୋଧ ହେବା ଛାଡ଼ିଦିଅ, ଶାନ୍ତ ରହିବାକୁ ଚେଷ୍ଟା କର, ନିଜର ମନକୁ ଶାନ୍ତ କରିବାକୁ ଚେଷ୍ଟା କର ଏବଂ ଅନ୍ୟ ସହିତ ହସିକି ବାର୍ତ୍ତାଳାପ କରିବାକୁ ଚେଷ୍ଟା କର। କାରଣ ଏଇଟା ଦୁନିଆ ବନ୍ଧୁଗଣ, ଏଥିରେ ଯିଏ ହସିକି କଥା କହିଲା ସେ ହିଁ ବାଜି ମାରିଗଲା, ଯିଏ କ୍ରୋଧରେ ରହିଲା, ଯିଏ ଅହଙ୍କାରରେ ରହିଲା, ତାକୁ ଏ ସଂସାରରେ କେହି ପଚାରିବ ନାହିଁ। ଏପରିକି ତୁମର ସଙ୍ଗିନୀ, ଏପରିକି ତୁମର ଧର୍ମପତ୍ନୀ ମଧ୍ୟ ତୁମକୁ ଛାଡ଼ିକି ଚାଲିଯିବେ, ଯଦି ତୁମର କଥା କଥାରେ କ୍ରୋଧ, କଥା କଥାରେ ରାଗ ଦେଖାଇବାକୁ ଲାଗିବ। ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କର, ନିଜର ମନକୁ ଶାନ୍ତ କରିବାକୁ ଚେଷ୍ଟା କର। ଯଦି ଆପଣ ପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ 1 ଘଣ୍ଟାରୁ 2 ଘଣ୍ଟା ଧ୍ୟାନ କରିବାକୁ ଚେଷ୍ଟା କର। ଧ୍ୟାନ ବି କେମିତି କରିବେ, ସେଥିରେ ଆପଣଙ୍କୁ ମୁଁ ଗୋଟାଏ ଉପଦେଶ ଦେବାକୁ ଚାହିଁବି। ଯଦି ଭଲ ଲାଗିବ ଶୁଣିବେ, ନହେଲେ ଭିଡ଼ିଓକୁ ଆଉ ଟିକେ ଆଗେଇ ସ୍କିପ୍ କରିକି ଆଗକୁ ଶୁଣିବେ। ପ୍ରତ୍ୟେକ ଦିନ 1 ଘଣ୍ଟାରୁ 1.5 ଘଣ୍ଟା ବସିବା ପାଇଁ ଚେଷ୍ଟା କର, ଏକ ଜାଗାରେ ବସିବା ପାଇଁ ଚେଷ୍ଟା କର ଏବଂ ମନକୁ ଏକ କେନ୍ଦ୍ରୀୟ କରି ବସିବା ପାଇଁ ଚେଷ୍ଟା କର, ଯେଉଁଥିରେ କି ତୁମର ମସ୍ତିଷ୍କରେ ବହୁତ କିଛି ବିଚାର ଆସିବ। ଆପଣମାନେ ସେହି ବିଚାରକୁ ଦେଖିବେ, କିନ୍ତୁ କୌଣସି ବି ବିଚାରକୁ, କୌଣସି ବି କଥାକୁ ଧରି ମନରେ ଲଗାଇବାର ନାହିଁ। ଏପରିକି ବସିବା ପାଇଁ ପ୍ରଥମେ ପ୍ରଥମେ ବହୁତ ଅସୁବିଧା ହେବ, କିନ୍ତୁ ଆପଣ ଅଭ୍ୟାସ କଲେ ଆପଣ ନିଶ୍ଚିତ ରୂପରେ ଏହିପରି ଭାବରେ ବସିପାରିବେ, ଧ୍ୟାନ କେନ୍ଦ୍ରିତ କରିପାରିବେ। ତାହେଲେ ଯାଇକି ଆପଣ ନିଜର କ୍ରୋଧକୁ କଣ୍ଟ୍ରୋଲ କରିପାରିବେ। ଆପଣ ଯଦି ଆପଣଙ୍କ କ୍ରୋଧ ଉପରେ କଣ୍ଟ୍ରୋଲ ପାଇଯାଇଛନ୍ତି ନା, ତାହେଲେ ସମସ୍ତ ଲୋକ ଆପଣଙ୍କୁ ଭଲ ପାଇବେ, ଆପଣ ସମସ୍ତଙ୍କର ପ୍ରିୟ ହୋଇ ରହିବାକୁ ଚେଷ୍ଟା କରିବେ। ଗୀତାର 15ତମ ଉପଦେଶଟି ହେଲା, କେବେ ହେଲେ କାହା ମନରେ ଦୁଃଖ ଦେବାକୁ, କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କର ନାହିଁ। କାରଣ ତୁମେ ଯଦି କାହା ମନରେ ଦୁଃଖ ଦେଇଛ ନା, କାହା ମନରେ କଷ୍ଟ ଦେଇଛ ନା, ତାହେଲେ ତାର ପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ। ସବୁବେଳେ ଲୋକ ମନରେ ଦୁଃଖ ଦେବାକୁ ଚେଷ୍ଟା କର ନାହିଁ। ତୁମେମାନେ ଖୁସି ନ ଦେଇପାରିଲେ ଲୋକ ମନରେ କିଛି ଅସୁବିଧା ନାହିଁ, କିନ୍ତୁ କେବେ ହେଲେ ଅନ୍ୟର ମନରେ ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ସେ ତୁମ ମନରେ, ତୁମ କଥାରେ ସେ ଲୋକ ବହୁତ ବିଶ୍ୱାସ କରେ। ତୁମେ ଯଦି ତାର ବିଶ୍ୱାସ ଭାଙ୍ଗିବ, ତା ମନରେ ଦୁଃଖ ଦେବ ନା, ତାହାର ପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ। ତୁମେ ଯେତେବେଳେ କାହାର ହୃଦୟ ଭାଙ୍ଗ ନା, ତୁମକୁ ଜଣାପଡ଼େ ନାହିଁ, କିନ୍ତୁ ଯିଏ ତୁମର ହୃଦୟ ଯେତେବେଳେ ଭାଙ୍ଗିବ, ସେତେବେଳେ ତୁମେ ଜାଣିପାରିବ ଯେ ହୃଦୟ ଭାଙ୍ଗିବାଟା କେତେ କଷ୍ଟ। ହୃଦୟ ଭାଙ୍ଗିବା, ଜଣଙ୍କର ହୃଦୟ ଭାଙ୍ଗିବା ଗୋଟାଏ ମନ୍ଦିର ଭାଙ୍ଗିବା ସହିତ ସମାନ। ଗୀତାର 16ତମ ଉପଦେଶଟି ଏହା ହେଲା, ଯିଏ ତୁମର ଅସୁବିଧା ସମୟରେ ତୁମର ସାଥୀ ଦେବ, ସେ ହିଁ କେବଳ ତୁମର। ଆଉ ଯିଏ ତୁମର ବିପଦ ବେଳେ ତୁମକୁ ଛାଡ଼ି ପଳାଇବ, ସେ କେବେ ହେଲେ ତୁମର ନିଜର ନୁହେଁ। ସେ ତୁମର ଭାଇ ହେଇଥାଉ କି ନିଜର ବନ୍ଧୁ ହେଇଥାଉ କି ଆଉ ଯିଏ ହେଇଥାଉ, ଯିଏ ତୁମର ବିପଦ ସମୟରେ ତୁମ ପାଖରେ ଠିଆ ହେଇଛି ନା, କେବେ ହେଲେ ସେ ମଣିଷର ହାତ ଛାଡ଼ନି। କାରଣ ସେ ହିଁ ତୁମର ପ୍ରକୃତ ବନ୍ଧୁ, ପ୍ରକୃତ ନିଜର ମଣିଷ ସେ ହିଁ ତୁମର। କାରଣ ଏ ସଂସାରରେ ବହୁତ ଲୋକ ଏମିତି ଥାନ୍ତି, ଯେଉଁମାନେ କି ଦୁଃଖ ବୁଝିବା କଥା କୁହନ୍ତି, ଦୁଃଖ ଲବା କଥା କହିଥାନ୍ତି, ଅସୁବିଧାରେ ସାହାଯ୍ୟ କରିବା କଥା କହିଥାନ୍ତି, ଯିବା ଆସିବାର କଥା କହିଥାନ୍ତି, ଭଲସେ ହାତ ମିଳାଇବା ତ ଜାଣନ୍ତି ନାହିଁ, କିନ୍ତୁ ହୃଦୟ ମିଳାଇବା କଥା କହିଥାନ୍ତି। ସେମାନେ କେବଳ କଥାରେ ହିଁ କହିଥାନ୍ତି, କାମରେ ସେମାନେ ଠିକ୍ ପରିସ୍ଥିତିରେ ସେମାନେ ସାଥ ଛାଡ଼ି ଦେଇଥାନ୍ତି। ଶ୍ରୀମଦ୍ ଭଗବତ ଗୀତାର 17ତମ ଉପଦେଶଟି ଏହା ହେଲା ଯେ ଯାହା ହୁଏ ମଙ୍ଗଳ ପାଇଁ ହୁଏ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବହୁତ ଲୋକ ଏମିତି କୁହନ୍ତି ଯେ ମୋ ସହିତ ଏତେ ଦୁଃଖ ଘଟଣା, ମୋ ସହିତ ଏତେ ଖରାପ ଘଟଣା, ମୋ ସହିତ ଏତେ ଅସୁବିଧା କ'ଣ ପାଇଁ ହେଉଛି? କିନ୍ତୁ ସେମାନଙ୍କୁ ଗୋଟେ କଥା ଚିନ୍ତା ରଖିବା ଉଚିତ ଯେ ଭଗବାନ ଯାହା କରନ୍ତି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ, ଯାହା ହୁଏ ଭଲ ପାଇଁ ହିଁ ହୁଏ। କିଛି ଜିନିଷ ଏମିତି ହେଇଥାଏ ଯେ ଆମକୁ ଲାଗିଥାଏ ଯେ ମୋ ସହିତ ହିଁ ଏହା ହେବାର ଥିଲା, ମୋ ସହିତ ବାରମ୍ବାର ହିଁ ଏହା ହୋଇଥାଏ। କିନ୍ତୁ ସେ ଜିନିଷଟି, ସେହି ଘଟଣାଟି ଘଟିଗଲା ପରେ ଆମକୁ ଜଣାପଡ଼ିଥାଏ ଯେ ସେହି ଜିନିଷଟି ଆମର ମଙ୍ଗଳ ପାଇଁ ହେଇଥିଲା। ଯଦି ଏହି ଘଟଣାଟି ଆମ ସହିତ ଘଟିନଥାନ୍ତା, ତାହେଲେ ଆଜି ଆମେ ଏହି ମୁକାମରେ ନଥାନ୍ତେ। ସେଥିପାଇଁ ଯାହା ହୁଏ ସବୁ ବର୍ଷ ଭଲ କାମ ପାଇଁ ହେଇଥାଏ। ତାର 18ତମ ଉପଦେଶଟି ଏହା ହେଲା ଯେ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ତାକୁ କେବଳ ହାର୍ଡ଼ ୱାର୍କରେ କରନ୍ତୁ ନାହିଁ, ତାକୁ ସ୍ମାର୍ଟ ୱାର୍କରେ କରନ୍ତୁ। ଆପଣ ନିଜର ବୁଦ୍ଧି ଖଟାଇ ସେ କାର୍ଯ୍ୟକୁ କରନ୍ତୁ, ଦେଲେ ଯାଇକି ଆପଣଙ୍କୁ ସଫଳତା ମିଳିବ। ବହୁତ ଲୋକ ଏପରି ଥାନ୍ତି ଯେଉଁମାନେ କଠିନ ପରିଶ୍ରମ କରନ୍ତି। ସେମାନେ କୁହନ୍ତି ଯେ ଆମେ ତ ଏତେ ପରିଶ୍ରମ କରୁଛୁ, ଆମମାନଙ୍କର ଫାଇନାନ୍ସିଆଲି କଣ୍ଡିସନ୍, ଆମର ଆର୍ଥିକ ଅବସ୍ଥା କ'ଣ ପାଇଁ ସୁଧୁରୁ ନାହିଁ? ଗୋଟାଏ ଉଦାହରଣ ଆପଣଙ୍କୁ ମୁଁ ଦେଇ ରହୁଛି। ଜଣେ ବିଜନେସମ୍ୟାନ୍ ଯିଏକି ତାର ସମସ୍ତ କର୍ମଚାରୀକୁ ରଖି କାମ କରାଉଛି, ଆଉ ଜଣେ ଲେବର ଯିଏକି ପ୍ରତ୍ୟେକ ଦିନ 10 ଘଣ୍ଟା ଲେଖାଏଁ ହାର୍ଡ଼ ୱାର୍କିଂ କରୁଛି, କ୍ଷେତରେ କାମ କରୁଛି, ସିଏ ବେଶୀ ଟଙ୍କା ଇନକମ୍ କରିବ ନା ଯେଉଁ ବିଜନେସମ୍ୟାନ୍ ଚେୟାରରେ ବସି, ଅଫିସରେ ବସି ଏମ୍ପ୍ଲୟିମାନଙ୍କୁ ନେଇ କାମ କରୁଛି, ସିଏ ବେଶୀ ଟଙ୍କା ଇନକମ୍ କରିବ? ସାଧାରଣ କଥା, ଯେଉଁ ବିଜନେସମ୍ୟାନ୍ ଜଣକ ସିଏ ସ୍ମାର୍ଟ ୱାର୍କ କରୁଛି, ମାନେ ସେ ଲୋକମାନଙ୍କୁ ନେଇ କାମ କରାଉଛି, ନିଜର ବୁଦ୍ଧି ଖଟାଇ କାମ କରୁଛି ଏବଂ ସେ ଅଧିକରୁ ଅଧିକ ପରିମାଣରେ ଟଙ୍କା ରୋଜଗାର କରୁଛି। କିନ୍ତୁ ଯିଏ ଲେବର, ସିଏ ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା କାମ କରୁଛି, ସିଏ ବି ସେଇ ଫିକ୍ସଡ ସାଲାରୀରେ କାମ କରୁଛି, ତାର ଅଧିକ ସାଲାରୀ ହେଇପାରୁନି, ସେ ଅଧିକା ଟଙ୍କା ଉପାର୍ଜନ କରିପାରୁନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ, ଆଜିକାଲିର ଯୁବପିଢ଼ିମାନଙ୍କୁ, ଆଜିକାଲିର ପିଲାମାନଙ୍କୁ, ଆଜିକାଲିର ବାପା ମାଆମାନଙ୍କୁ, ଆଜିକାଲିର ପ୍ୟାରେଣ୍ଟସମାନଙ୍କୁ, ସମସ୍ତଙ୍କୁ ଗୋଟାଏ ଉପଦେଶ ଦେବାକୁ ଚାହିଁବି ଯେ ନିଜର ପିଲା ପ୍ରତି ନିଜେ ଏବଂ ଅନ୍ୟ ପ୍ରତି କେବେ ହେଲେ ଚାକିରି କରିବା ପାଇଁ ପ୍ରେସର ପକାନ୍ତୁ ନାହିଁ। କାରଣ ଚାକିରି କରିବାଟା ଚାକରର କାମ। ଆପଣ ସରକାରୀ ହେଇଯାଉ କି ପ୍ରାଇଭେଟ୍ ସେକ୍ଟରରେ ହେଇଯାଉ, ଚାକିରି କରିବାଟା ଚାକରର କାମ। ଆପଣଙ୍କର ନିଜର ଇଣ୍ଡିପେଣ୍ଡେନ୍ସ, ନିଜର ସ୍ୱାଧୀନତା କିଛି ବି ନଥାଏ। ଯଦି ସ୍ୱାଧୀନରେ ବଞ୍ଚିବାର ଅଛି, ଜୀବନରେ କିଛି କରିବାର ଅଛି, ତାହେଲେ ନିଜର ଷ୍ଟାର୍ଟଅପ୍ ତିଆରି କର, ନିଜର ବିଜନେସ୍ ତିଆରି କର, ନିଜର ଏକ ଏମ୍ପାୟାର ତିଆରି କର ଏବଂ ଲୋକମାନଙ୍କୁ ଚାକିରି ଦିଅ। ସେଇଥିପାଇଁ ତୁମେ କାମ କର, ସେଇଭଳିଆ କାମ କର ଯେଉଁଥିରେ କି ତୁମେ 10 ଜଣଙ୍କୁ ଚାକିରି ଦେଇପାରିବ, ନା କି ତୁମେ ଅନ୍ୟ ପାଖରେ ଚାକିରି କରିବ। ସେଥିପାଇଁ ତୁମକୁ ହାର୍ଡ଼ୱାର୍କ କରିବା ସହିତ ସହିତ ସ୍ମାର୍ଟ ୱାର୍କ କରିବା ବି ଆବଶ୍ୟକ। ଗୀତାର 19ତମ ଉପଦେଶଟି ଏହା ହେଲା ଯେ କୌଣସି ବି କାମକୁ ଆବଶ୍ୟକତା ଠାରୁ ଅଧିକ କରିବା ଆଦୌ ଉଚିତ ନୁହେଁ। କାରଣ ଆବଶ୍ୟକ ଠାରୁ ଅଧିକା ଶୋଇବା ତୁମମାନଙ୍କୁ ରୋଗାକ୍ରାନ୍ତ କରିଦେବ। ଆବଶ୍ୟକ ଠାରୁ ଅଧିକା ଖାଇବା ତୁମମାନଙ୍କୁ ଏକ ଦିନରେ ରୋଗରେ ପକାଇଦେବ। ଆବଶ୍ୟକ ଠାରୁ ଅଧିକା ଖଟିବା ଆପଣମାନଙ୍କୁ ରୋଗରେ ପକାଇଦେବ। ଆବଶ୍ୟକ ଠାରୁ ଅଧିକା ଭଲ ପାଇବା ବି ତୁମକୁ କଷ୍ଟ ଦେବ। ଆବଶ୍ୟକ ଠାରୁ ଅଧିକା ପରିଶ୍ରମ କରିବା ବି ତୁମକୁ କଷ୍ଟ ଦେବ। କାରଣ ଯେତିକ ଦରକାର ତାଠୁ ଅଧିକା ମିଠା ଖାଇଲେ ବି ଖରାପ, ଯେତକ ଦରକାର ତାଠୁ ଅଧିକା ପିତା ଖାଇଲେ ବି ଖରାପ। ସେଥିପାଇଁ ଯେତକ ଆବଶ୍ୟକ ସେତିକ କାମ କରିବା ପାଇଁ ଚେଷ୍ଟା କର। କେବେ ହେଲେ ଆବଶ୍ୟକ ଠାରୁ ଅଧିକା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସବୁବେଳେ ଆବଶ୍ୟକତାରୁ ଅଧିକା କାର୍ଯ୍ୟ ଆପଣଙ୍କୁ ହିଁ ଫ୍ୟୁଚରରେ ଲସ୍ରେ ଘାଟା ସବାଲ କରାଇଥାଏ। ଗୀତାର 20ତମ ଉପଦେଶଟି ଏହା ହେଲା, ଯାହାକୁ ତୁମେ ନିଜ ଜୀବନଠାରୁ ଅଧିକା ଗୁରୁତ୍ୱ ଦେବ, ସେ ତୁମକୁ ଅଧିକା ହଇରାଣରେ ପକାଇବ, ଅଧିକା କଷ୍ଟ ଦେବ, ତୁମର କଦର ସିଏ ଅଧିକା କରିବ ନାହିଁ। ଆପଣ ଗୋଟେ କଥା କେବେ ଚିନ୍ତା କରିଛନ୍ତି? ଆପଣଙ୍କୁ ଅପମାନ ସେଇ ଲୋକ ହିଁ କରିଥାଏ ଯାହାକୁ ଆପଣ ଅଧିକ ରେସପେକ୍ଟ କରିଥାନ୍ତି। ଅନ୍ୟକୁ ରେସପେକ୍ଟ ଦେବା ତ ଭଲ କଥା, କିନ୍ତୁ ଆବଶ୍ୟକତାରୁ ଅଧିକ ରେସପେକ୍ଟ ଦେଲେ ଜଣକୁ, ତାଠୁ ସେଇ ଲୋକ ହିଁ ତୁମକୁ ଅପମାନ କରିଥାଏ। କାରଣ ଯାହାକୁ ତୁମେ ଅଧିକ ଭଲ ପାଇଥାଅ, ତା ପାଖରୁ ହିଁ ଅଧିକ କଷ୍ଟ ପାଇଥାଅ। ସେଥିପାଇଁ ଆବଶ୍ୟକ ଅନୁସାରେ ହିଁ ରେସପେକ୍ଟ କର ଅନ୍ୟକୁ, ଆବଶ୍ୟକତାରୁ ଅଧିକ ରେସପେକ୍ଟ କାହାକୁ କର ନାହିଁ। କେବେ ହେଲେ ବି କାହାକୁ ଏହି ଅନୁଭୂତି କର ନାହିଁ ଯେ ସିଏ ତୁମର ସବୁକିଛି, ତା ବିନା ତୁମେ କେହି ନୁହଁ। କାରଣ ଯେତେବେଳେ ତୁମେ ଅନ୍ୟକୁ ଏହା ଅନୁଭୂତି କରାଇଦେବ ଯେ ସେ ହିଁ ତୁମର ସବୁକିଛି, ତା ବିନା ତୁମର କିଛି ନୁହଁ, ସେଇଦିନଠୁ ତୁମର ଖରାପ ସମୟ ହେବା ଆରମ୍ଭ ହୋଇଯିବ। ସେ ତୁମକୁ ପ୍ରତ୍ୟେକ କଥାରେ ଟର୍ଚର୍ କରିବ। ସେଥିପାଇଁ ହଦ ସେ ଜାଦା, ଆବଶ୍ୟକତାରୁ ଅଧିକ କାହାକୁ ରେସପେକ୍ଟ କର ନାହିଁ, ଆବଶ୍ୟକତାରୁ ଅଧିକ କାହାକୁ ଭଲ ପାଅ ନାହିଁ, କି ଆବଶ୍ୟକତାରୁ ଅଧିକ କାହା ଉପରେ ରାଗ ନାହିଁ, କି ଆବଶ୍ୟକତାରୁ ଅଧିକ କାହା ଉପରେ ଘୃଣା କର ନାହିଁ। ଯେତେକ ଦରକାର ସେତକ ହିଁ କର। ଗୀତାର 22ତମ ଉପଦେଶ ଏହା ହେଲା ଯେ କେବେ ହେଲେ କାହା ଉପରେ ଆଖି ବନ୍ଦ କରି ଭରସା କର ନାହିଁ। ମହାଭାରତ ଯୁଦ୍ଧରେ ଆପଣମାନେ ବହୁତ ଥର ଦେଖିଥିବେ ଯେ ଦୁର୍ଯ୍ୟୋଧନ ବହୁତ ଥର ପାଣ୍ଡବମାନଙ୍କ ପାଇଁ ମାରିବା ପାଇଁ ଚେଷ୍ଟା କରିଛି, ପାଣ୍ଡବମାନଙ୍କର ଖାଦ୍ୟରେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିଛି, ପାଣ୍ଡବମାନଙ୍କ ଘର ଜାଳି ପୋଡ଼ି ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ହେଲେ ଏମାନେ ପାଣ୍ଡବମାନେ ଧର୍ମ, ଅତ୍ୟନ୍ତ ଧର୍ମୀ ଥିଲେ। ସେମାନେ ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରୁଥିଲେ। ସେଟା ଅଲଗା କଥା, ସେ ସମୟରେ ଭଗବାନ ସ୍ୱୟଂ ଈଶ୍ୱର ଆସି ସେମାନଙ୍କର ରକ୍ଷା କରୁଥିଲେ। କିନ୍ତୁ ଏଇଟା କଳିଯୁଗ, ଏଠି ଈଶ୍ୱର ବି ସେମାନଙ୍କୁ ରକ୍ଷା କରନ୍ତି ଯେଉଁମାନେ ନିଜ ରକ୍ଷା ନିଜେ କରି ଜାଣନ୍ତି। ଆଉ ହଁ, ଅନ୍ୟ ଉପରେ ଭରସା କରିବା ଆଗରୁ ସବୁବେଳେ ଆଖି ଖୋଲି ଲୋକ ଉପରେ ଭରସା କର। ଆଖି ବନ୍ଦ କରି କାହା ଉପରେ ଏତେ ବିଶ୍ୱାସ କର ନାହିଁ କି ସିଏ ତୁମର ଫାଇଦା ଉଠାଇବ ଏବଂ ତୁମକୁ କଷ୍ଟ ଦେବ। ଗୀତାର 23ତମ ଉପଦେଶଟି ଏହା ହେଲା, ଯାହା ସହିତ ସତ୍ୟ, ଧର୍ମ ଏବଂ ଭଗବାନ ଅଛନ୍ତି, ଶେଷରେ ଜିତ୍, ଶେଷରେ ବିଜୟ ତାହାରି ହେଇଥାଏ। ମହାଭାରତ ଯୁଦ୍ଧରେ ଅନ୍ଧରାଜା ଧୃତରାଷ୍ଟ୍ର ବାରମ୍ବାର ସଞ୍ଜୟକୁ ଏହି ପ୍ରଶ୍ନ ପଚାରୁଥିଲେ ଯେ ମହାଭାରତ ଯୁଦ୍ଧରେ କ'ଣ ଚାଲିଛି, କ'ଣ ହେଉଛି, ଯୁଦ୍ଧ କେମିତି ଚାଲିଛି, କିଏ ଅସ୍ତ୍ରଶସ୍ତ୍ର ଉଠାଉଛି, କିଏ ଅସ୍ତ୍ରଶସ୍ତ୍ର ତ୍ୟାଗ କରୁଛି ଏବଂ କେମିତି ଯୁଦ୍ଧ ଚାଲିଛି, କିଏ ବିଜୟ ପାଉଛି, କିଏ ବିଜୟ ପାଉନାହିଁ। କାରଣ ଧୃତରାଷ୍ଟ୍ରଙ୍କୁ ଏହା ବିଶ୍ୱାସ ଥିଲା ଯେ ତାଙ୍କ ପକ୍ଷରେ ପିତାମହ ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, ଏହିପରି ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଗୁରୁ କୃପାଚାର୍ଯ୍ୟ ଅଛନ୍ତି, ବହୁତ ବଡ଼ ବଡ଼ ମହାରଥୀମାନେ ଅଛନ୍ତି, ବିଜୟ ତାଙ୍କର ହେବ। କିନ୍ତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ମନେ ପକାଇ କହୁଛନ୍ତି, ହେ ଧୃତରାଷ୍ଟ୍ର, ଅନ୍ଧରାଜ ଧୃତରାଷ୍ଟ୍ର, ଆପଣଙ୍କ ପକ୍ଷରେ ଯେତେ ରଥୀ ମହାରଥୀ ହେଲେ ହେବ କ'ଣ? ପାଣ୍ଡବମାନଙ୍କ ପକ୍ଷରେ ଧର୍ମ ଅଛି, ସେମାନଙ୍କ ସହିତ ସତ୍ୟ ଅଛି, ସେମାନଙ୍କ ସହିତ ସ୍ୱୟଂ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ସେମାନଙ୍କ ସହିତ ଅଛନ୍ତି। ତ ବିଜୟ ସେମାନଙ୍କର ନିଶ୍ଚିତ ରୂପରେ ହେବ। କାରଣ ଏ ସଂସାରରେ ଯାହା ପାଖରେ ସତ୍ୟ, ଯାହା ପାଖରେ ଧର୍ମ, ଯାହା ପାଖରେ ବିଶ୍ୱାସ ଅଛି ଈଶ୍ୱରଙ୍କ ପ୍ରତି, ତାର ବିଜୟ ସୁନିଶ୍ଚିତ ହୋଇଥାଏ। ଗୀତାର 24ତମ ଉପଦେଶଟି ଏହା ହେଲା ଯେ ସବୁବେଳେ ଝଗଡ଼ା, ମାରପିଟ, ଲଢ଼ାଇ ଠାରୁ ଦୂରରେ ରହିବା ଆବଶ୍ୟକ। କିନ୍ତୁ ଯେତେବେଳେ କଥାଟି ତୁମର ଆତ୍ମସମ୍ମାନ, ତୁମର ଚରିତ୍ର, ତୁମର ହକ୍ ଉପରେ ଆସିଯିବ, ସେତେବେଳେ ଲଢ଼ିବା ବି ଆବଶ୍ୟକ ପଡ଼ିଥାଏ। କାରଣ ସେତେବେଳେ ଯଦି ଆପଣମାନେ ନ ଲଢ଼ିବେ, ତାହେଲେ ତୁମର ଚରିତ୍ର ଉପରେ ସବାଲ ଉଠିବ, ତୁମର ଆତ୍ମବିଶ୍ୱାସ, ତୁମର କନଫିଡେଣ୍ଟ, ତୁମର ସବୁକିଛି ସେଠାରେ ଦାଉରେ ଲାଗିଯିବ। ମହାଭାରତ ଯୁଦ୍ଧରେ ଅର୍ଜୁନ ବହୁତ ଥର ଯୁଦ୍ଧ ନ କରିବା ପାଇଁ କହିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏକଥା ସ୍ମରଣ କରାଇଥିଲେ, ତୁମକୁ ଏଠାରେ ଯୁଦ୍ଧ କରିବା ଆବଶ୍ୟକ। କାରଣ ଏ ଯୁଦ୍ଧଟି ତୁମର ଧନ ସମ୍ପତ୍ତି ପାଇଁ ନୁହେଁ, ଏ ଯୁଦ୍ଧଟି ତୁମର ହକ୍ ପାଇଁ, ତୁମର ଚରିତ୍ର ପାଇଁ, ତୁମର କର୍ତ୍ତବ୍ୟ ପାଇଁ। ମନେ ପକାଅ ସେଦିନ ଯେଉଁଥିରେ କି ସମସ୍ତ ସଭାରେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ। ଏପରି ନଗଣ୍ୟ ଅପରାଧ, ସ୍ତ୍ରୀର, ନାରୀର ଅପମାନ କରିବା ପାଇଁ ଚେଷ୍ଟା କରିଥିଲେ। ତୁମେ ସେଇ ନାରୀର ହକ୍ ପାଇଁ ଆଜି ଯୁଦ୍ଧ କର। କାରଣ ଯେତେବେଳେ ନିଜର ଚରିତ୍ର, ନିଜର ଆତ୍ମସମ୍ମାନ ଉପରେ ଆସିବ, ସେତେବେଳେ ଯୁଦ୍ଧ କରି, ସେତେବେଳେ ଲଢ଼େଇ କରି ଆପଣଙ୍କର ଆତ୍ମସମ୍ମାନକୁ ବଞ୍ଚାଇବା ନିଶ୍ଚିତ ରୂପେ ଆବଶ୍ୟକ। ଏହା ଥିଲା ଗୀତାର 24ତମ ବାଣୀ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଗୀତା ଜ୍ଞାନ ଯଦି ଆପଣମାନେ ପାଇଯିବେ ନା, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର, ଯେତେ ପ୍ରକାରର, ସମସ୍ତ ପ୍ରକାରର ଟେନସନ୍, ସମସ୍ତ ପ୍ରକାରର ଦୁଃଖ ଦୂର ହୋଇଯିବ। କାରଣ ସମସ୍ତ ମନୁଷ୍ୟ ଜୀବନର ସାର କଥା ଲୁଚି ରହିଛି ଏହି ଶ୍ରୀମଦ୍ ଭଗବତ ଗୀତାରେ। ଭିଡ଼ିଓ ମାଧ୍ୟମରେ ମୁଁ ଯେତେ ଚେଷ୍ଟା ହେବ, ଯେତେ କମ୍ ସମୟରେ ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଚେଷ୍ଟା କରୁଛି। କାରଣ ଶ୍ରୀମଦ୍ ଭଗବତ ଗୀତା ବହୁତ ଲମ୍ବା, ବହୁତ ବଡ଼ କାବ୍ୟଟିଏ। ଆପଣ ସମ୍ପୂର୍ଣ୍ଣ ତଥ୍ୟ 30 ମିନିଟ୍, 45 ମିନିଟ୍ ଭିଡ଼ିଓରେ ପାଇବା ତ ସମ୍ଭବ ନୁହେଁ। ତଥାପି ମୁଁ ଆପଣମାନଙ୍କୁ ଗୀତାର ସାରାଂଶଟି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତଥାପି ଯଦି ଆପଣମାନେ ଚାହିଁବେ ଯେ ଗୀତା ଉପରେ ଏକ ଭଲ ଭିଡ଼ିଓ ଆସୁ, 2 ଘଣ୍ଟା 3 ଘଣ୍ଟା ନେଇ ସମସ୍ତ ଗୀତାର ଜ୍ଞାନ, ତାହେଲେ ଆପଣମାନେ କମେଣ୍ଟ କରି ମୋତେ ଜଣାଇ ପାରିବେ, ଯଦ୍ୱାରା କି ମୁଁ ସମ୍ପୂର୍ଣ୍ଣ ଗୀତା ଉପରେ ପୁଣି ଗୋଟାଏ ଭିଡ଼ିଓ ନେଇ ଆସିବି, ଯେଉଁଟାକି 3 ଘଣ୍ଟା, 4 ଘଣ୍ଟା, ଯେତେ ଘଣ୍ଟା ହେବ, କିନ୍ତୁ ସେଥିରେ ସମସ୍ତ ଘଟଣାର ବ୍ୟାଖ୍ୟା, ସମସ୍ତ ସାରାଂଶ, ମଣିଷ ଜୀବନର ସମସ୍ତ କଥା ସେଥିରେ ମୁଁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବି। ଗୀତାର 25ତମ ଉପଦେଶଟି ହେଲା, ବରଂ ଜୀବନରେ କେତେ ଖରାପ ସମୟ ଆସୁ, ଯେଉଁ ବ୍ୟକ୍ତି କେବେ ହେଲେ ନିଜର କନଫିଡେଣ୍ଟ, ନିଜର ଆତ୍ମବିଶ୍ୱାସ ହରାଇ ନଥାଏ, ସେ ବ୍ୟକ୍ତି ନିଶ୍ଚିତ ରୂପରେ ସେହି ଖରାପ ଅଭ୍ୟାସରୁ, ସେହି ଖରାପ ସମୟରୁ ବାହାରକୁ ଆସି ବିଜୟ ହାସଲ କରିପାରିବ। ଗୀତାର 27ତମ ଉପଦେଶଟି ଏହା ହେଲା, ଯେଉଁ ଜିନିଷଟି ତୁମର ନୁହେଁ, ତାକୁ କେବେ ହେଲେ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ପାଣ୍ଡବମାନଙ୍କ ପାଖରେ କିଛି ନଥିଲା। ଶକୁନି ମାମା ଶକୁନି ଷଡ଼ଯନ୍ତ୍ର କରି ସେମାନଙ୍କ ପାଖରୁ ସବୁ କିଛି ନେଇ ସେମାନଙ୍କୁ ଏକ ବଞ୍ଜାରା ମାଟିଟିଏ ଦେଇ ଦେଇଥିଲେ, ବଞ୍ଜାରା ଭୂମିଟି ଦେଇ ଦେଇଥିଲେ। କିନ୍ତୁ ପାଣ୍ଡବମାନେ ସେଠାରେ ପରିଶ୍ରମ କରି ସ୍ୱର୍ଣ୍ଣମହଲ, ସେଠାରେ ସେମାନେ ଇନ୍ଦ୍ରପ୍ରସ୍ଥର ନିର୍ମାଣ କରାଇଲେ। ଭଗବାନ ବିଷ୍ଣୁଙ୍କ ଆରାଧ୍ୟାରେ ସେମାନେ ବିଶ୍ୱକର୍ମାକୁ ଡାକି ଇନ୍ଦ୍ରପ୍ରସ୍ଥର ନିର୍ମାଣ କରାଇଲେ। କାରଣ ସେମାନଙ୍କ ପାଇଁ ସେହିଭଳି ଇନ୍ଦ୍ରପ୍ରସ୍ଥ ହେବାର ଥିଲା। ସେଥିପାଇଁ ତୁମେ କେବେ ହେଲେ ଅନ୍ୟର ଜିନିଷକୁ ଆଶା କର ନାହିଁ, ଅନ୍ୟର କାମକୁ ଆଶା କର ନାହିଁ, ଅନ୍ୟର ଜିନିଷକୁ ଆଶା କରି ତାଙ୍କର କାମକୁ ହଇରାଣ କର ନାହିଁ। ଯେଉଁଟା ତୁମର, ଈଶ୍ୱର ତୁମ ପାଇଁ ନିଶ୍ଚିତ ରୂପରେ ରଖିଥିବେ। ଅନ୍ୟ ଉପରେ ଆଶା କରି କେବେ ହେଲେ ଖରାପ କାମ କର ନାହିଁ। ଗୀତାର 28ତମ ଉପଦେଶଟି ଏହା ହେଲା ଯେ ଆପଣ ଯେପରି ଭାବରେ ଫଳ ଖାଇବେ, ସେପରି ଭାବରେ ତୁମର ମନ, ତୁମର ବୁଦ୍ଧି ହେବ। ଯେପରି ଭାବରେ ଫଳ ଖାଇବା ମାନେ ଆପଣ ଯେପରି ଭାବରେ କଥା ଚିନ୍ତା କରିବେ, ଯେପରି ଲୋକମାନଙ୍କ ସହିତ ରହିବେ, ଯେପରି କଥା ଆପଣ ନିଜ ମନ ଭିତରକୁ ନେବେ, ସେହିପରି ଭାବରେ ଆପଣଙ୍କର ଚିନ୍ତାଧାରା ହେବ, ସେହିପରି ଭାବରେ ଆପଣଙ୍କର ବିଚାର ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଲୋକମାନଙ୍କ ସହିତ ରହିବା ପାଇଁ। ଭଲ ସଙ୍ଗତ କଲେ ଭଲ କଥା ଜାଣିବେ, ଭଲ ବୁଦ୍ଧି ଆସିବ, ଭଲ ଜ୍ଞାନ ଆସିବ ଏବଂ ଭଲ କଥା ଚିନ୍ତା କରିପାରିବେ। ଗୀତାର 19ତମ ଉପଦେଶଟି ଏଇଆ ହେଲା ଯେ ଖରାପ ମଣିଷ କେବେ ତାହାର ଖରାପ କାର୍ଯ୍ୟ କରିବା ଛାଡ଼େ ନାହିଁ। ତୁମେ ତା ସହିତ ଯେତେ ଭଲ କାର୍ଯ୍ୟ କଲେ କ'ଣ ହେବ, ସେ ତାର ସେଇ ଖରାପ କାର୍ଯ୍ୟ କରିବାର ଅଭ୍ୟାସକୁ କେବେ ହେଲେ ଛାଡ଼ି ନଥାଏ। ସେଥିପାଇଁ ଖରାପ ଲୋକଠାରୁ ଟିକେ ସମ୍ଭାଳିକି ରୁହନ୍ତୁ। ଗୀତାର 30ତମ ଉପଦେଶଟି ଏହା ହେଲା କି ଯେଉଁ ମଣିଷ ନିଜର କାମକୁ ସମୟଠାରୁ ଶେଷ ନ କରିଥାଏ, ସମୟ ରହିତେ ରହିତେ ଶେଷ ନ କରିଥାଏ, ସେ ତା ଜୀବନରେ କିଛି କରିନଥାଏ। କାରଣ ସେ ତାର ଇମ୍ପୋର୍ଟାଣ୍ଟ ସମୟ, କାମ କରିବାର ସମୟକୁ ଅନ୍ୟ କଥାରେ, ଅନ୍ୟ ଫାଲତୁ ଟାଇମ୍ରେ ନଷ୍ଟ କରିଦେଇଥାଏ, ଯେଉଁଥିରେ କି ତାର କାମ କରିବା ସମୟଟି ନଷ୍ଟ ହୋଇଯାଇଥାଏ ଏବଂ ସେ ତାର ଜୀବନରେ ସଫଳତା ଆଦୌ ପାଇନଥାଏ। ବନ୍ଧୁଗଣ, ଏ ଥିଲା ଗୀତାର ସାରାଂଶ। ଏହି ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେତେ କମ୍ ସମୟରେ ହେବ, କମ୍ କଥା କହି ଆପଣମାନଙ୍କୁ ଗୀତାର ଜ୍ଞାନ ଦେବା ପାଇଁ ଚେଷ୍ଟା କରିଛି। ଶ୍ରୀମଦ୍ ଭଗବତ ଗୀତାରୁ ସମସ୍ତ କଥା ଆଣି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରିବେ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯଦ୍ୱାରା ସେମାନେ ବି ନିଜ ଜୀବନରେ ଯେତେ ଟେନସନ୍, ଯେତେ ଅସୁବିଧାରେ ପଡ଼ିଥିବେ, କିଛି ନା କିଛି ସେମାନଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ରୂପରେ ଆସିବ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିଏ ନିଶ୍ଚିତ ରୂପରେ କରନ୍ତୁ, କାରଣ ଆପଣଙ୍କର ଛୋଟିଆ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେଇଥାଏ ଏହିଭଳି ଆପଣମାନଙ୍କ ପାଇଁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ। ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଦେଖାବ ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।